ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଆଜି ଆମ ପାଖରେ ଏମିତି ଜଣେ ଗୁରୁ ଲୋକ ଅଛନ୍ତି, ଯେଉଁ ଗୁରୁଙ୍କର ଛାତ୍ରଛାତ୍ରୀମାନେ ଆଜି ନ୍ୟାସନାଲ, ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ତଥା ରିଜିଓନାଲ ଲେଭେଲରେ ଯେତିକି ରିଆଲିଟି ଶୋ ହେଉଛି, କୋଉଠି ନା କୋଉଠି ସେମାନେ ସବୁ ତାଙ୍କର ଦମ୍ ଦେଖେଇ ପାରୁଛନ୍ତି।
ସବୁଠି କୋଉଠି ନା କୋଉଠି ଗୁରୁଙ୍କର ପ୍ରତିଛବି ହିଁ ତାଙ୍କର ଯୋଉ କୁହନ୍ତି ନା ଶିଷ୍ୟ ଶିଷ୍ୟା ମାନେ ହିଁ କୋଉଠି ନା କୋଉଠି ରିପ୍ରେଜେଣ୍ଟ କରନ୍ତି। କିନ୍ତୁ ସେଇ ଗୁରୁଙ୍କର ଯେତେବେଳେ କଥା ଆସେ, ବହୁତ କାମ କରିଛନ୍ତି, ବହୁତ ଶିଷ୍ୟ ବହୁତ ଶିଷ୍ୟା ତିଆରି କରିଛନ୍ତି, କିନ୍ତୁ ସବୁ ଗୁରୁଙ୍କ ଭଳି ସିଏ ବି ଟିକେ ପଛରେ ରହିଯାଇଛନ୍ତି କି?
ନା, ଟିକେ ସାଇ ନେଚରର ବୋଲି ସେ ସାଇ ନେଚରରେ ହିଁ ତାଙ୍କ ଭିତରେ ରହିଗଲେ। ଏମିତି ଜଣେ ଗୁରୁ ଆଜି ଆମ ସହିତ ଅଛନ୍ତି ଯେ ଏକାଧାରରେ ଜଣେ କଣ୍ଠଶିଳ୍ପୀ ଓ ସଙ୍ଗୀତ ନିର୍ଦ୍ଦେଶକ ମଧ୍ୟ। ତାଙ୍କର ସଙ୍ଗୀତ ନିର୍ଦ୍ଦେଶନାରେ ଓଡ଼ିଶା ତଥା ବଲିଉଡର ଅନେକ ସିଙ୍ଗର ମାନେ, ଲିଜେଣ୍ଡ ସିଙ୍ଗର ମାନେ ଗୀତ ମଧ୍ୟ ଗାଇଛନ୍ତି ଏବଂ ସେ ଗୀତ ଗୁଡ଼ିକ ଆପଣ ୟୁଟ୍ୟୁବ୍ ପ୍ଲାଟଫର୍ମ ମାଧ୍ୟମରେ ଦେଖିଛନ୍ତି, ଭଲ ପାଇବା ଦେଇଛନ୍ତି ତାଙ୍କୁ ଏବଂ ତାଙ୍କ ଷ୍ଟାଇଲରେ ସବୁବେଳେ ହଜନ୍ତି ଯେତେବେଳେ ସେ କୌଣସି ମ୍ୟୁଜିକାଲ ପ୍ରୋଗ୍ରାମରେ ଥାଆନ୍ତି ଏବଂ ସମସ୍ତେ ତାଙ୍କୁ ଭୁରି ଭୁରି ପ୍ରଶଂସା କରନ୍ତି ଏବଂ ଭୁରି ଭୁରି ଅନେଇଥାନ୍ତି ମଧ୍ୟ।
ତ ଯଦି ଏତେ ସବୁ ସିଙ୍ଗର୍ସ ମାନେ କେବଳ ଏଇ ଜଣେ ଗୁରୁଙ୍କ ପାଖରୁ ଶିକ୍ଷା ନେଇ ଆଜି ଏତେ ବଡ଼ ପ୍ଲାଟଫର୍ମକୁ ଯାଇପାରିଛନ୍ତି, ସୋ ନିଶ୍ଚୟ ଆଜି ଦେଖୁଥିବା ବହୁତ ସାରା ପେରେଣ୍ଟସ୍ ମାନଙ୍କ ପାଇଁ ଏଇଟା ହେଲ୍ପ କରିବ ହିଁ, ଯଦି ତାଙ୍କ ପିଲାମାନେ ଚାହୁଁଛନ୍ତି ଶିଖିବା ପାଇଁ, not only କି ନ୍ୟାସନାଲ୍ ପ୍ଲାଟଫର୍ମରେ ଯାଇକି ଗାଇବେ ବା ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମରେ ଗାଇବେ, ଶିଖିପାରିବେ କେମିତି ଭଲ ଭାବରେ ତାଙ୍କ ଲାଇଫ୍ ଲଙ୍ଗ ଭାବେ। ସେମିତି ଗୋଟେ ଗୁରୁର ଆଜି କଥାବାର୍ତ୍ତା ଆଜି ଆମେ ହବା।
ଆଜି ତାଙ୍କ ପାଖରେ 7ରୁ 70 ବର୍ଷୀୟ ସମସ୍ତେ ଶିଖୁଛନ୍ତି, ଭାରତରୁ ନେଇ ଓଡ଼ିଶାରୁ ଭୁବନେଶ୍ୱରରୁ ନେଇ କାନାଡା ପର୍ଯ୍ୟନ୍ତ ଅନେକ ତାଙ୍କର ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁମାନେ କି ତାଙ୍କ ପାଖରୁ ଅନଲାଇନ୍ ମାଧ୍ୟମରେ ମଧ୍ୟ ସଙ୍ଗୀତ ଶିକ୍ଷା ଜାରି ରଖିଛନ୍ତି ଏବଂ ସଙ୍ଗୀତକୁ ନେଇ ଆଗାମୀ ଦିନର ସ୍ୱପ୍ନକୁ ଉଜ୍ଜୀବିତ ରଖିଛନ୍ତି। ଆସନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଭେରି ୱେଲ୍ ନୋନ୍ ଗୁରୁ, କଣ୍ଠଶିଳ୍ପୀ ଓ ସଙ୍ଗୀତ ନିର୍ଦ୍ଦେଶକ ଶାରଦା ପ୍ରସନ୍ନ ସାହୁ ମହୋଦୟ।
ଶାରଦା ପ୍ରସନ୍ନ ସାହୁ ମହୋଦୟ, ନମସ୍କାର ସାର୍।
ନମସ୍କାର, କେମିତି ଅଛନ୍ତି ଶାରଦା ଭାଇ?
ବହୁତ ଭଲ ଅଛି।
ଯୋଉ କଥା ଗୁଡି କହିଲେ, ଏତେ ଛାତ୍ରଛାତ୍ରୀ ଆପଣଙ୍କର ନ୍ୟାସନାଲ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ, କିନ୍ତୁ ଗୁରୁ ଟିକେ ପଛରେ ରହିଗଲେ ଲାଗୁଛି କି?
ନାଇଁ, ଗୁରୁ କେବେ ପଛରେ ରହିନାହାନ୍ତି, ଗୁରୁ ଯେଉଁ ଠିକ୍ ଜାଗାରେ ଅଛନ୍ତି। ମୁଁ ଆକ୍ଚୁଆଲି ବହୁତ ବ୍ୟସ୍ତ ରୁହେ, ଆଉ ତ ମୋତେ ଏମିତି ଆପଣଙ୍କ ଭଳିଆ ବଡ଼ ବଡ଼ ବହୁତ ଭଲ ଚ୍ୟାନେଲ୍ ମୋତେ କେବେ କଣ୍ଟାକ୍ଟ କରନ୍ତି ସୋସିଆଲ ମିଡ଼ିଆରେ ଆସିବା ପାଇଁ, କିନ୍ତୁ ଯେଉଁଟା ମୋତେ ବହୁତ ସମୟ କମ୍ ଥାଏ, ଯେଉଁଟା ପାଇଁ ମୁଁ ଆସିପାରେନି।
ମାନେ ବ୍ୟସ୍ତ ଥାନ୍ତି ପିଲାମାନଙ୍କୁ ଶିକ୍ଷାଦାନ କରିବାରେ ନା କ'ଣ?
ଭାବୁଛି ହଁ, ପ୍ରତ୍ୟେକ ଦିନ ସକାଳ 7ରୁ ଦିନ 2 ଗୋଟେ ସିଫ୍ଟ, ପୁଣି ସନ୍ଧ୍ୟା 5ଟାରୁ ରାତି 10ଟା, ଇଏ ଗୋଟେ ଦିନ।
ମାନେ ଇନଷ୍ଟିଟ୍ୟୁଟ୍ ଅଛି ଆପଣଙ୍କର?
ମୁଁ ପର୍ସନାଲି ଶିଖାଏ ପିଲାଙ୍କୁ,
ଆଚ୍ଛା।
ଏଇ ଯୋଉ ଏତେ ଟାଇମ୍ ଫିକ୍ସ ରହିଗଲେ ଆଉ ଭାଉଜଙ୍କୁ ସମୟ କେତେବେଳେ ଦେବେ?
ସେ ତାରି ଭିତରେ ହେଇଯାଏ ଆଉ।
ନାଇଁ, ବହୁତ ସାରା ଯେତେବେଳେ ଟିଚର୍ସ ମାନେ କିଛି ବର୍ଷ ଶିଖିଲା ପରେ ନିଜର ଗୋଟେ ଇନଷ୍ଟିଟ୍ୟୁଟ୍ ବି ଖୋଲନ୍ତି
ଆପଣଙ୍କର ବି
ନା, ମୋର
ତ
ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି?
ଇନଷ୍ଟିଚ୍ୟୁଟ୍ ଅଛି, ଇନଷ୍ଟିଚ୍ୟୁଟ୍ ଅଛି ଯେ, କିନ୍ତୁ ମୁଁ ଯେଉଁ ଶିଖାଏ ପିଲାଙ୍କୁ, ମୁଁ single one to one ଶିଖାଏ।
ଅଛି। ହଁ ହଁ,
ତ ସେମିତି
ଆଚ୍ଛା, ଗ୍ରୁପରେ
କୋଉଟା ବେଶୀ ଭଲ ଲାଗେ ଆପଣଙ୍କୁ, ଇନଷ୍ଟିଟ୍ୟୁଟରେ ପିଲାମାନେ ଯେତେବେଳେ ଆସନ୍ତି ସେତେବେଳେ ନା ୱାନ୍ ଟୁ ୱାନ୍ ର ପିଲାଙ୍କୁ ଶିକ୍ଷା ଦେବା?
ନାଇଁ, ମୁଁ କେବେ ଗ୍ରୁପ୍ କ୍ଲାସ୍ ବହୁତ ମାନେ ଆଗରୁ କରୁଥିଲି, ଏବେ ଗ୍ରୁପ୍ କ୍ଲାସ୍ କରୁନି। ମୁଁ ୱାନ୍ ଟୁ ୱାନ୍ କଲେ ଯେଉଁଟାକି ଭଲ ପିଲାଙ୍କ ଠାରୁ ବେଶୀ ରିଟର୍ଣ୍ଣ ମିଳେ, ଯେଉଁଟାକି ଆଜି ମୋ ପରିଚୟ ସେଇ ଜାଗାକୁ ଆସିଛି, ଆପଣମାନେ ମୋତେ ଡାକିଛନ୍ତି।
ବିଲକୁଲ। ଅନେକ ଛାତ୍ରଛାତ୍ରୀ କଥା ହେଲେଣି, କୋଉମାନଙ୍କୁ ନେଇ ପ୍ରାଉଡ ଫିଲ୍ କରନ୍ତି ଶାରଦା ପ୍ରସନ୍ନ ସାହୁ?
ମୁଁ ତ ମୋର ସବୁ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରାଉଡ଼୍ ଫିଲ୍ କରେ। ମୁଁ ଭାବେ ଯେ ମୋର ଭାଗ୍ୟ ଏ ଜନ୍ମରେ ଏଭଳି ଷ୍ଟୁଡେଣ୍ଟ ମୋ ପାଖରେ ସବୁ ଆସି ପହଞ୍ଚିଛନ୍ତି, ଜଗନ୍ନାଥ ପଠେଇଛନ୍ତି, ତ ସେଥିପାଇଁ ମୁଁ ଭାରି ସବୁବେଳେ ମାନେ ପ୍ରାଉଡ଼୍ ଫିଲ୍ କରେ।
ଶାରଦା ଭାଇ, କୋଉଠି ଆପଣଙ୍କ ପିଲାବେଳଟି କୋଉଠି ବିତିଥିଲା?
ପିଲାବେଳେ
ଆପଣଙ୍କ ପିଲାବେଳଟି କୋଉଠି ଜନ୍ମ, କୋଉଠି ବଢିଛନ୍ତି ଆପଣ?
ପିଲାବେଳଟା କୋଉଠି ବିତିଥିଲା?
ମୁଁ 1974 ମସିହାରେ ଜନ୍ମ ଆକ୍ଚୁଆଲି, ବାପା ବୈଦ୍ୟନାଥ ସାହୁ, ଆଉ ମୋ ଘର ହେଉଛି ଫକୀରପଡ଼ା, କଟକ ଡିଷ୍ଟ୍ରିକ୍ଟର।
ଆଚ୍ଛା,
ଆଉ ମୁଁ ଛୋଟବେଳୁ ମାମୁଁ ଘରେ ରହିକି, ଚୌଦ୍ୱାରରେ ରହିକି ମୋର ପାଠ ପଢ଼ିବା ଆରମ୍ଭ କରିଥିଲି। ସଙ୍ଗୀତ
ଜଗତପୁରରେ ଶିଖୁଥିଲେ?
ନାଇଁ, ଶିଖୁଥିଲି କଟକରେ ଆମର ଗାୟତ୍ରୀ କଳା ଇନଷ୍ଟିଚ୍ୟୁଟ୍ରେ, ରବୀନ୍ଦ୍ର କ'ଣ ଆମର ମ୍ୟୁଜିକ୍ କଲେଜରେ ମୁଁ ଆପ୍ଲାଏ କରିଥିଲି ମେଟ୍ରିକ୍ ପରେ।
ହୁଁ। ଆଚ୍ଛା
ତ ସେଠି ଟିକେ ମାନେ ପ୍ରୋବ୍ଲେମ୍ ହେଲା, ତ ମୁଁ ପ୍ରାଇଭେଟଲି ଗୁରୁ ଶ୍ରୀ ରାମହରି ମହାନ୍ତିଙ୍କ ପାଖରୁ ଶିକ୍ଷା କଲି ଗାୟତ୍ରୀ କଳା ଇନଷ୍ଟିଚ୍ୟୁଟ୍ରୁ।
ଆଚ୍ଛା, ଓକେ।
ତ ଏମିତି ଗୀତ ଶିଖିବାର ଏଇ ଯୋଉ କେମିତି ଗୋଟେ ମନକୁ ଆସିଲା, ମାନେ ପରିବାରରେ କାହାଠୁ ଶୁଣିଥିଲେ, କିଏ ଥିଲେ ସଙ୍ଗୀତକାର?
ଆକ୍ଚୁଆଲି ମୋ ଜେଜେ ଭଲ ଚମ୍ପୁ ଛାନ୍ଦ ଗାଆନ୍ତି, ଆଉ ମୋ ବାପା ଯିଏ, ଆଉ ସିଏ ବଢ଼ିଆ ଖୋଳ ବଜାନ୍ତି, ମାନେ ମୃଦଙ୍ଗ ବଜାନ୍ତି ବହୁତ, ମାନେ ତାଙ୍କ ମାନେ ଆମ ଏରିଆରେ ବହୁତ ଖ୍ୟାତି ତାଙ୍କର।
ଆଚ୍ଛା,
ଆଚ୍ଛା,
ତ ଆପଣ ବି ବଜେଇଛନ୍ତି କେତେବେଳେ ପିଲାବେଳେ ବାପାଙ୍କ ସହିତ?
ବାପାଙ୍କ ସହିତ ଯାଏ, ବାପା ନେଇଯାଆନ୍ତି କେଉଁଠି ଅଷ୍ଟପ୍ରହରୀ ହେଲେ କହେ ବସ୍, ତୁ ଆଗରେ ବସ୍, ମୁଁ ସାଇକେଲରେ ବସିବି, ବାପା ନେଇକି ଯିବେ।
କୀର୍ତ୍ତନ ଇଏ ହେଲେ।
ଆଉ ସେତେବେଳକୁ
ସମାନ ଜିନିଷ ଆପଣ ବି କରୁଛନ୍ତି, ଆପଣ ବି ଆପଣଙ୍କ ପୁଅକୁ ନେଇକି ପଳାଉଛନ୍ତି ସାଙ୍ଗରେ ପ୍ରୋଗ୍ରାମ,
ହଁ, ଆଜି ଆସିନି, କିନ୍ତୁ ଆଜି ଆସିଥାନ୍ତା କୋଭିଡ଼।
ଆପଣ ବି ତାଙ୍କୁ ଗିଟାର ଶିଖାଉଛନ୍ତି,
ହଁ,
ଆପଣ ନିଜେ ବି ତ ଜଣେ ଭଲ କିବୋର୍ଡ ପ୍ଲେୟର।
ମୁଁ ମୋ ଲାଇଫରେ ମୁଁ ସବୁ କରିଛି।
ଇନଷ୍ଟ୍ରୁମେଣ୍ଟ ବଜେଇ ଦେଇଛନ୍ତି।
ନାଇଁ, ସବୁ ମୁଁ କରିଛି, ମାନେ ଗୀତ ଗାଇଛି, ଗୀତ ଶିଖଉଛି, ଇନଷ୍ଟ୍ରୁମେଣ୍ଟ ବଜାଉଛି, ଇନଷ୍ଟ୍ରୁମେଣ୍ଟ ବି ବଜାଉଛି, ଗୀତ ବି ତିଆରି କରୁଛି।
ଆଚ୍ଛା, ଗୀତ ତିଆରି କରିଛନ୍ତି,
ତ ଏଇଟା ହେଉଛି ମୋର ବାପା ମାଆଙ୍କର, ଗୁରୁଙ୍କର ଆଶୀର୍ବାଦ, ଆଉ
ଯେମିତି
क्या बात है।
କରିପାରୁଛି ମୁଁ।
ମଲ୍ଟି ଟ୍ୟାଲେଣ୍ଟେଡ ପୁଅ ଜନ୍ମ ହେଇଛନ୍ତି ବୋଲି।
ଚିନୁ ଅଛନ୍ତି କଟକରୁ। Good morning. Hello.
Hello.
ଆଜ୍ଞା,
ଆଜ୍ଞା ସାର୍।
ହଁ, ମତେ ମୁଁ ସେ ଶାରଦାଙ୍କର ଯୋଉ ଇଣ୍ଟରଭ୍ୟୁ ପାଇଁ କଲ୍ ପାଇଁ ସେଥିପାଇଁ କଲ୍ କରିଛି।
ସରି।
କଣ କହିଲେ ସାର୍?
ଏ ଯୋଉ ଶାରଦା ବାବୁଙ୍କର ଯୋଉ ପ୍ରୋଗ୍ରାମ ଆପଣ ଦେଖାଉଛନ୍ତି, ମୁଁ ସେଇ ବିଷୟରେ ଟିକେ ଆପଣଙ୍କ ସାଙ୍ଗରେ କଥା ହେବାକୁ ଚାହୁଁଛି।
ଆଜ୍ଞା, ହଁ, କଥା ହୁଅନ୍ତୁ, ଶୁଣୁଛନ୍ତି ଶାରଦା ସାର୍।
ଆପଣ ଶାରଦା ବାବୁଙ୍କୁ ପଚାରିଲେ ଯେ ସେ ତାଙ୍କର ମାନେ ଟ୍ୟାଲେଣ୍ଟ ବିଷୟରେ।
ଆଜ୍ଞା,
ଶାରଦା ବାବୁ ଆକ୍ଚୁଆଲି ମଲ୍ଟି ଟ୍ୟାଲେଣ୍ଟେଡ।
ଆଜ୍ଞା।
ନିଶ୍ଚୟ।
ମୁଁ ହଉଛି ଚିନୁର ଫାଦର, ତାଙ୍କର ଜଣେ ଷ୍ଟୁଡେଣ୍ଟ ଚିନୁ, ତାର ଫାଦର କହୁଛି।
ସାର୍ ନମସ୍କାର।
ଆଜ୍ଞା ଆଜ୍ଞା,
ନମସ୍କାର।
ଆଚ୍ଛା,
ସିଏ ଶାରଦା ବାବୁ ହଉଛନ୍ତି ମଲ୍ଟି ଟ୍ୟାଲେଣ୍ଟେଡ। ଆଉ ସିଏ ଚିନୁ ଯିଏ ଗୋଟେ ଡିଫରେଣ୍ଟଲି ଏବୁଲ୍ଡ ବୟ, ସିଏ ବଜଉଥିଲା, ସେ ଭଲ ବଜାଏ, କିବୋର୍ଡ ବଜାଏ।
ଓକେ।
ଆଉ ଶାରଦା ବାବୁ ମତେ କହିଲେ ମୁଁ ତାକୁ ଗୀତ ଶିଖେଇବି।
ଆଚ୍ଛା,
ମୁଁ କହିଲି ଗୀତ ଶିଖିବାଟା ଏତେ ସହଜ ନୁହେଁ, ଆପଣ ତାକୁ ଗୀତ ଶିଖେଇ ପାରିବେନି। ଆଉ ସେ ତାକୁ ଏତେ ସୁନ୍ଦର ଭାବରେ ଶିଖେଇଲେ, ଯୋଉଥିରେ କି ଚିନୁ ଗୋଟେ ଅତି ଏକ୍ସଟ୍ରାଅର୍ଡିନାରୀ ବହୁତ ଭଲ ସିଙ୍ଗର ହିଁ ବାହାରିଲା।
क्या बात है, क्या बात।
ଆଉ ଶାରଦାଙ୍କର ପରିଚୟଟା ଆକ୍ଚୁଆଲି ବହୁତ କମ ହେଇଯାଇଛି। ତାଙ୍କର ବହୁତ ମାନେ ସିଏ ନିଜକୁ ଆଡଭର୍ଟାଇଜ କରନ୍ତି ନାହିଁ। ଆଉ ତାଙ୍କର ପରିଚୟଟା ମାନେ ମୁଁ ଭାବେ is a very gifted teacher, gifted singer, ଆଉ is a very good soul. ମୁଁ ଶାରଦାଙ୍କୁ କଥା ହେବା ପାଇଁ ଫୋନ କରିନଥିଲି, ଆପଣଙ୍କୁ କଥା ହେବା ପାଇଁ ଫୋନ କରିଥିଲି। ଆଉ that is my opinion about him.
Thank you, thank you sir.
Thank you.
କ'ଣ କହିବେ ଜଣେ?
କଣ କହିବେ?
କ'ଣ କହିବି, ଏସବୁର ପରିଶ୍ରମର ମୂଲ୍ୟ। ଆକ୍ଚୁଆଲି ମୋ ପାଖକୁ ବହୁତ ପିଲା ବିଭିନ୍ନ ବିଭିନ୍ନ ସ୍ଥିତିରେ ଆସିଛନ୍ତି। କାହାର ଫାଇନାନ୍ସିଆଲ ଠାରୁ ଆରମ୍ଭ କରିକି କାହାର ମାନେ ଟିକେ ଆବଶ୍ୟକତା, ଟିକେ ବୁଦ୍ଧି ବି କମ୍ ଥାଏ।
ହୁଁ ହୁଁ ମୋ ଭଳିଆ ବେତାଳିଆ ବି ଥିବେ।
କିନ୍ତୁ ମୁଁ ନା
ବିଦ୍ୟାଳୟ ମାନେ ଗୀତ ଶିଖିବାକୁ ଆସେନି।
ହଁ, ଆସନ୍ତି।
ବେତାଳିଆ ମୁଁ ସେ କଥାଟା ପ୍ରସଙ୍ଗଟା ସେଠି ନାହିଁ। ସମସ୍ତଙ୍କର ସ୍ଥିତିଟା ଟିକେ ଅଲଗା ଥାଏ। ତ ମୁଁ ସମସ୍ତଙ୍କୁ ଗୋଟିଏ ୱେରେ ଦେଖେ ଯେ ନାଇଁ, ମୁଁ ଚେଷ୍ଟା କରେ ଯେ ଆକ୍ଚୁଆଲି ଏଇ ପିଲାଠାରୁ କିଛି ମୁଁ ମାନେ ତା ପଛରେ ଲାଗିକି କିଛି ତାଠୁ ଆଦାୟ କରିବି। ତ ସେଇଟା ଆଜି ଆସି ଏଇଠି ମୋତେ ପହଞ୍ଚେଇଛି। ଆଉ
ବିଲକୁଲ ଏମିତି ସୁନ୍ଦର ଗୁରୁ ରହିବା ଦରକାର। Thank you ଚିନୁଙ୍କ ଫାଦର, ବହୁତ ବହୁତ ଧନ୍ୟବାଦ ଆପଣ ଫୋନ କରିଥିଲେ।
ନୀଲୁ ଫୋନ କରିଛନ୍ତି କଟକରୁ।
Good morning.
ଧନ୍ୟବାଦ।
ଆଜ୍ଞା,
ଆଜ୍ଞା ସାର୍।
ମୋ ଉପସ୍ଥାପକ ଉପସ୍ଥାପିକା ନ୍ୟୁଜ୍ ସେଭେନର, ଆମର ନ୍ୟୁଜ୍ ସେଭେନ ବହୁତ ବହୁତ ଧନ୍ୟବାଦ। ଏତେ ବଡ଼ ଟ୍ୟାଲେଣ୍ଟକୁ ସେ ଆଜି ସାମ୍ନାକୁ ଆଣିଛନ୍ତି, ଆପଣମାନଙ୍କୁ ଦର୍ଶକମାନଙ୍କୁ ସାମ୍ନାକୁ। ସେ ଜୀବନରେ ବହୁତ ଷ୍ଟ୍ରଗଲ୍ କରିଛି ସାନ ଭାଇଟି ମୋର ଶାରଦା।
ହ୍ୟାଲୋ, ନମସ୍କାର।
ଆଉ ନମସ୍କାର, ନମସ୍କାର। ଆଉ ମେଲୋଡି ଗୀତ ସନ୍ଧ୍ୟା, ସଙ୍ଗୀତ ସନ୍ଧ୍ୟାର ଯୋଉ ଅନୁଭୂତି, ସେ ଦୀର୍ଘ 12-15 ବର୍ଷ ମୋ ସାଙ୍ଗରେ କାମ କରିଛି ଏବଂ ହର ପଟ୍ଟନାୟକଙ୍କ ନିର୍ଦ୍ଦେଶନା ମୁଁ ଗୋଟେ ଜୟ ମା ଶାରଳା ଫିଲ୍ମ କରିଥିଲି, ତା ଦେହରେ ମ୍ୟୁଜିକ୍ ଦେଇଥିଲି। ମୋର ଗୋଟେ ଟାର୍ଗେଟ ଥିଲା ଯେ ମା ଶାରଳାଙ୍କର ଆଶୀର୍ବାଦ ତା ପ୍ରତି ପ୍ରକୃତରେ ଅଛି, ତେଣୁ ମୁଁ ଯେବେ ବି କରିବି ଶାରଳାଙ୍କ ଉପରେ, ଫାର୍ଷ୍ଟ ପିକ୍ଚର ହେଇଥିଲା ସେଇଟା, ପିକ୍ଚରେସନ ପ୍ରଥମ ଶାରଳାଙ୍କ ଉପରେ ସେଇଟା ହର ପଟ୍ଟନାୟକ ଡାଇରେକ୍ସନ ଦେଇଥିଲେ। ଗୋଟେ ମିରାକିଲ ହେଇଥିଲା ସେ ଫିଲ୍ମ ଉପରେ। ମୁଁ କମ ସମୟ ଭିତରେ କହିଦଉଛି, ସେଥିରେ ସେ ମ୍ୟୁଜିକ ଡିରେକ୍ସନ ଦେଇଥିଲେ, ସେ ଗୀତ ବହୁତ ଆଦୃତ ହେଇଥିଲା। ତାପରେ ମଧ୍ୟ ମା ତୋ ଡୋରି ଲଗେଇଦେ, ସାଇ ତୁମେ ଆସିବ କି, ଆମ ସବୁ ଗ୍ରୁପରେ ସେଗୁଡାକ ଆମେ ଓଡ଼ିଶାର ସବୁ କୋଣ ଅନୁକୋଣ ବୁଲିକି ସେ ପ୍ରୋଗ୍ରାମରେ। ଆଉ ତାର ବଜେଇବାର ଯୋଉ ଟ୍ୟାଲେଣ୍ଟ, ଗୋଟେ ଏକ୍ସଟେମ୍ପୋ ବଜେଇବା, ବୋଧ ହୁଏ ମୁଁ ଏଇଟା ତ ଗର୍ବର ସହିତ କହୁଛି, କିଏ ଶୁଣୁଥିବେ ଟିଭି ସାମ୍ନାରେ, ଏତେ ଏକ୍ସଟେମ୍ପୋ ବଜେଇବାରେ କେହି ମାହିର ନାହାନ୍ତି ତା ବ୍ୟତୀତ। ଏତେ ଏକ୍ସଟେମ୍ପୋ ମୋ ପାଖରେ ବଜଉଥିଲା ବୋଲି ମୁଁ କହୁନି, ମାନେ କେଡ ବଡ ଖରାପ ସିଙ୍ଗରଟା ବି ପଡିଥାଉ, ସେ ଆଡଜଷ୍ଟ କରି ତାକୁ ନେଇକି ପହଞ୍ଚେଇ ଦବ ଠିକ ଜାଗାରେ।
क्या बात है, ଏଇଟା ହିଁ ଗୋଟେ
ଏଇଟା ତାର ଗୋଟେ ଗଡ ଗିଫ୍ଟ।
ସେଇଟା ହିଁ ପ୍ରକୃତ ଗୁରୁ ଏବଂ ଆକ୍ଚୁଆଲି ଇନଷ୍ଟ୍ରୁମେଣ୍ଟ ପ୍ଲେୟାର ମାନଙ୍କର ସେଇଟା ହିଁ ଗୋଟେ ଖାସିୟତ ଥାଏ।
ଆଉ ଯୋଉମାନେ ଡିସିପ୍ଲିନ ପ୍ଲେୟାର ଥାଆନ୍ତି, ସେମାନେ ଯଦି କିଛି ଖରାପ ସିଙ୍ଗର ପଡିଗଲେ ଲାଇଭ ଶୋରେ, ସେ ଠିକ ଢଙ୍ଗରେ ତାଙ୍କୁ ଆଡଜଷ୍ଟ କରିପାରନ୍ତି ନାହିଁ। ତେଣୁ ତା ଛଡା ତାର ଆଉ ଗୋଟେ ବଡ ଟ୍ୟାଲେଣ୍ଟ, ସେ ପୁରା ବ୍ଲାଇଣ୍ଡ ଥିଲା।
ଠାକୁରଙ୍କ କୃପାରୁ ଷଷ୍ଠ ଶ୍ରେଣୀ ସପ୍ତମ ଶ୍ରେଣୀରେ ସିଏ ବ୍ଲାଇଣ୍ଡ ସ୍କୁଲରେ ପଢୁଥିଲା। ସିଏ ଚିଦାନନ୍ଦ ସରସ୍ୱତୀ ଆସିଥିଲେ ଷ୍ଟାଡିୟମ, ସେତିକିବେଳେ ସିଏ ତାଙ୍କୁ ଡାକିକି ଗୋଟେ କୋଳରେ ବସେଇ, କାହାକୁ ସ୍ପର୍ଶ କରନ୍ତିନି, କୋଳରେ ବସେଇଥିଲେ। ତାପରେ ଗୋଟେ ସେଓ ଦେଇଥିଲେ ଖାଇବାକୁ। ତାପରେ ଆସ୍ତେ ଆସ୍ତେ ମିରାକିଲ ହେଇ ତାର ଆଖି ଖୋଲିଲେ। ବୋଧହୁଏ ମୁଁ ଭାବୁଛି ଇଣ୍ଡଷ୍ଟ୍ରି ଭିତରେ ସେ ବହୁତ ଷ୍ଟ୍ରଗଲ କରିଛି, ଆଉ ଠାକୁର ତାକୁ ଯୋଉ ଜାଗାରେ ବର୍ତ୍ତମାନ ରଖିଛନ୍ତି ସେ ଆହୁରି ଆଗକୁ ଯିବ। ଏଇଟା ମୋର ଆଶୀର୍ବାଦ ତା ପ୍ରତି ସବୁଦିନ ଥାଉ।
ବିଲକୁଲ ବିଲକୁଲ ବିଲକୁଲ। ଆପଣମାନଙ୍କ ଭଳି ବନ୍ଧୁମାନେ ଥିଲେ, ବଡ଼ ଭାଇମାନେ ଥିଲେ, ଏମିତି ହିଁ ସାନ ଭାଇମାନେ ଆଗକୁ ବଢ଼ିବେ। Thank you very much sir, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ଜଗଦୀଶ ଭାଇ ଅଛନ୍ତି, ଜଣେ କଣ୍ଠଶିଳ୍ପୀ। ନମସ୍କାର।
ନମସ୍କାର, ନମସ୍କାର।
ଗୁଡ୍ ମର୍ଣ୍ଣିଂ।
ଆଜ୍ଞା।
Good morning, good morning. ଆଉ ଶାରଦା ବାବୁଙ୍କୁ ନମସ୍କାର।
ନମସ୍କାର।
ଆଉ ବହୁତ ବାଲ୍ୟ ବନ୍ଧୁ ମୋର, ହାଉନି ବାବୁଙ୍କ ଭଣଜା ମୁଁ ଶାରଦା ବାବୁ, ଚିହ୍ନି ପାରୁଥିବେ, ଜଗତପୁର।
ହଁ, ଜାଣିଛି।
ଆଉ ବାଲ୍ୟ ବନ୍ଧୁ ଆମ ଘରକୁ ଆସନ୍ତି ଜଗତପୁର, ଆମ ମାମୁଁ ଘରକୁ, ବଜାନ୍ତି, ହାରମୋନିୟମ ବଜାନ୍ତି, ମୁଁ ଗୀତ ଗାଏ। ବହୁତ ବଢିଆ ହାରମୋନିୟମ ପ୍ଲେୟର ଆକ୍ଚୁଆଲି। ପ୍ରଥମେ ପ୍ରଥମେ ସେ ଜୁଳି ଜୁଳିକି ଦେଖୁଥିଲେ, ଛୋଟ ଥିଲେ ନା, ଫରେନର ପିଲା ଭଳିଆ ଦେଖାଉଥିଲେ, ଜୁଳି ଜୁଳି ଦେଖୁଥିଲେ, ପ୍ରାୟ ଭଲ କି ଦେଖା ହଉନଥିଲା ବୋଧେ।
ନା, ମୁଁ ସେତେବେଳେ ବ୍ଲାଙ୍କ।
ଆଉ ମୋର ଶାରଦା, ମୋର ଦିଟା, ଗୋଟେ ପ୍ରଶ୍ନ ଗୋଟେ ଅନୁରୋଧ ଆକ୍ଚୁଆଲି। ଗୋଟେ ପ୍ରଶ୍ନ ହଉଛି ସକ୍ସେସ ର ସିକ୍ରେଟ କଣ? ଆଉ ଦୁସରା ମୋ ଅନୁରୋଧ ହଉଛି ଯୋଉ ଗୁଲାମ ଅଲି ସାହେବଙ୍କର ସେଇ ଚୁପକେ ଚୁପକେ ରାତ ଦିନ ବହୁତ ବଢିଆ ଗାଆନ୍ତି, ବହୁତ ବଢିଆ ମୁଁ ଶୁଣିଛି, ସେ ଗୀତଟେ ଗାଇବେ ପାଇଁ।
ସେଇଟା ତ ଅବଭିୟସଲି ଗାଇଥାନ୍ତି, ସେଇଟା ଆମେ ନ ଗାଇକି ଛାଡ଼ି ହିଁ ନଥାନ୍ତୁ।
Thank you, thank you Jagdish ଭାଇ ଫୋନ୍ କରିଥିଲେ।
Thank you.
ତେବେ ସାର୍, ପ୍ରଶ୍ନର ଉତ୍ତରଟା, ସିକ୍ରେଟ କ'ଣ ଆପଣଙ୍କର?
ଆଚ୍ଛା, ତାହେଲେ ପ୍ରଶ୍ନର ଉତ୍ତରଟା ଦିଅନ୍ତୁ ଆଗ। ହଁ,
ସିକ୍ରେଟ୍ କିଛି ମୋର ସେମିତି ଜୀବନରେ କିଛି ସିକ୍ରେଟ୍ ନାହିଁ। ମୁଁ ସମୟକୁ ସମ୍ମାନ ଦିଏ। ଆଉ କେଉଁଠି ମୋର ଆକ୍ଚୁଆଲି କେଉଁଠି ଯାଇ ଖଟି ନାହିଁ, କିଛି ନାହିଁ। ମୋର ପ୍ରତ୍ୟେକଟି ସମୟ ସଙ୍ଗୀତରେ କଟେଇବାକୁ ଚାହେଁ। ତ ସେଇଟା ମୋର ମୋ ସିକ୍ରେଟ୍।
ଏଇଟା ହେଉଛି ସିକ୍ରେଟ।
ଏଇଟା ସିକ୍ରେଟ। ଆଉ ସେ ସିକ୍ରେଟ ହଉଛି ଏତେ ସିକ୍ରେଟଲି ଆପଣଙ୍କ ସାଙ୍ଗମାନେ, ଆପଣଙ୍କୁ ଭଲ ପାଉଥିବା ଲୋକମାନେ।
ଯୋଉ କଥା କହିଲେ ପିଲାବେଳେ ବ୍ଲାଇଣ୍ଡ ଥିଲେ।
ହଁ,
ମୁଁ ଦୀର୍ଘ ମାନେ 17 ବର୍ଷ ପର୍ଯ୍ୟନ୍ତ ମୁଁ ଦେଖିପାରୁନଥିଲି କିଛି,
ଆଚ୍ଛା,
ତ ଯେତେବେଳେ ଗୀତ
ମାନେ ଦୁନିଆରେ କିଛି ବି ଦେଖିପାରୁନଥିଲି। ମୋର 94ରେ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ଆସିଥିଲେ। ମୁଁ ତାଙ୍କ ସାମ୍ନାରେ ଉପନିଷଦ ଗାଇଥିଲି 10 ଲାଇନ୍। ତାଙ୍କର ଆସିବା ପୂର୍ବରୁ ଯେଉଁ 6-7 ମାସ ଆସିବା ପୂର୍ବରୁ ଯେଉଁ ଟପିକ୍ଟା ଥିଲା, ଯେଉଁ ଓଡ଼ିଶାବାସୀଙ୍କୁ ଆଡ଼ଭାଇସ୍ କରିବେ, ତ ସେଇଦିନ ମୁଁ ଉପନିଷଦ ଶୁଣିକି 10 ଲାଇନ୍ ଶୁଣିକି ସେଇଟା କ୍ୟାନସଲ୍ କରି ମୁଁ ଯେଉଁ ଉପନିଷଦ 10 ଲାଇନ୍ ଗାଇଥିଲି ତାକୁ ବ୍ୟାଖ୍ୟା କରି ସାରା ଓଡ଼ିଶାବାସୀଙ୍କୁ ସେ ତାଙ୍କର ଉପଦେଶ ଦେଇକି ଦେଇଥିଲେ।
ବାର୍ତ୍ତା ଦେଇଥିଲେ, ହଁ,
ତାପରେ ମୋତେ ତାଙ୍କର ଯିଏ ମାନେ ପ୍ରାଇଭେଟ୍ ସେକ୍ରେଟାରୀ ରାମସ୍ୱରୂପଜୀ, ସେ ଡାକିକି ବାବାଙ୍କ ପାଖକୁ ମାନେ ପର୍ସନାଲି ମୋତେ ପଚାରିଲେ କ'ଣ ଅସୁବିଧା ଅଛି, ଓଡ଼ିଆ ଲୋକ ଆମର। ମୁଁ କହିଲି ଛୋଟବେଳୁ ଆକ୍ଚୁଆଲି ଦେଖିପାରୁନି। ସେ ତାଙ୍କୁ ଯାଇ କହିଲେ, ଆଉ କହିଲା ପରେ ସେ सब कुछ ठीक हो जाएगा, कोई बात नहीं। ଗୋଟେ ସେଉ କାଢ଼ିକି ମୋତେ ଦେଲେ, ମୁଁ ଖାଇଲି। ମୁଁ ଦେଖିଲି 2 ମାସ ପରେ ମୋର ଧୀରେ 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 ମୋ ଆଇସାଇଟ୍ ରିକଭର୍ କଲା, ଯେଉଁଟାକି ଆଜି ମୁଁ ଆପଣମାନଙ୍କୁ ଦେଖୁଛି, ସାରା ଦୁନିଆ ଦେଖୁଛି।
ମାନେ ଏବେ ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ କ୍ଲିୟର ଦେଖାଯାଉଛନ୍ତି, ମାନେ ହଁ,
ମୁଁ କ୍ଲିଅର୍ ଦେଖିପାରୁଛି ବର୍ତ୍ତମାନ, କିନ୍ତୁ ସେତେବେଳେ କିଛି ବି ଦେଖିପାରୁନଥିଲି। ମୁଁ ଷ୍ଟୁଡେଣ୍ଟ, ବ୍ଲାଇଣ୍ଡ ସ୍କୁଲ ଷ୍ଟୁଡେଣ୍ଟ, ମୋ ସ୍କୁଲିଂଟା ବ୍ଲାଇଣ୍ଡ ସ୍କୁଲ।
ମାନେ ପୁରା ଗୀତ ବି ସେଇ ସମୟରେ ସେଇଭଳିଆ।
ହଁ, ମୁଁ ଗୀତ ବି ବ୍ଲାଇଣ୍ଡ ସ୍କୁଲରେ ଶିଖୁଥିଲି। ଆମ ସ୍କୁଲରେ ସାର୍ ଗୁରୁ ହଜାର ଦଳ ବେହେରା, ସେ ମୋର ଗୁରୁ। ମୋ ସ୍କୁଲିଂଟା ବ୍ଲାଇଣ୍ଡ। ଆଉ ସଙ୍ଗୀତକୁ ନେଇକି ମୁଁ ଯାହା ପାଇଛି, ସେ ଯେଉଁ ଭାଇ କହିଲେ ସିକ୍ରେଟ୍, ମୋ ଭଳିଆ ବୋଧେ ସାରା ଦୁନିଆରେ ସଙ୍ଗୀତକୁ ଧରି ଆଉ କେହି ମୋ ଭଳିଆ କେହି ଗେନ୍ କରିନାହାନ୍ତି।
ଓକେ,
ତ ସେଇଟା ମୁଁ ସିକ୍ରେଟ୍ ମୋର।
ବିଲକୁଲ।
ତ ମାନେ ଯେମିତି ହିନ୍ଦୀରେ ରବୀନ୍ଦ୍ର ଜୈନ ଜଣେ ଥିଲେ, ଇଏ ବହୁତ ଫେମସ୍ ଥିଲେ, ନ ଦେଖିପାରିଲେ ବି ସଙ୍ଗୀତ ତାଙ୍କର କଥା କହୁଥିଲା,
ଆଜ୍ଞା, ମୁଁ ଦେଖିପାରୁନଥିଲି, କିନ୍ତୁ ସେତେବେଳେ ବି ଭାବୁଥିଲି ଦୁନିଆଟା ତ ଅନ୍ଧକାର ମୋ ପାଇଁ, ଆଉ ସଙ୍ଗୀତ ପାଇଁ ମୁଁ ଆଜି ସାରା ଦୁନିଆ ଦେଖିପାରିଲି।
କିନ୍ତୁ ସଙ୍ଗୀତ ଯୋଗୁଁ ମୋ କଥା କହିବ।
ବୋଧେ ଏଇ ସୁଯୋଗ ଆଉ ବୋଧେ କେଉଁ କଳାକାର ପାଇନାହାନ୍ତି, ମୁଁ କାହିଁ ଶୁଣିନି, ଜାଣିନି, ଯେଉଁଟାକି ମୁଁ
ନିଶ୍ଚୟ,
ଆମେ ବି ଶୁଣିନୁ ଆପଣ
ନିଜେ।
ଆମେ ବି ଶୁଣିନୁ।
ଯେମିତି ପାଇଛନ୍ତି। ଏକାଧାରାରେ ଜଣେ କଣ୍ଠଶିଳ୍ପୀ ଓ ସଙ୍ଗୀତ ନିର୍ଦ୍ଦେଶକ ତଥା ଜଣେ ମ୍ୟୁଜିକ୍ ଟିଚର। ଆଜି ବହୁତ ସାରା ଷ୍ଟୁଡେଣ୍ଟସ୍ ଆପଣ ଦେଖିଥିବେ, ଚେଲସିଙ୍କୁ, ନେହା ନିହାରିକାକୁ, ଜାଗୃତିଙ୍କୁ, ଜ୍ୟୋତିର୍ମୟୀକୁ ଆଣ୍ଡ
ଜାଗୃତି।
ହଂସରାଜ, ହଂସରାଜ ଏବେ ଜି ସାରଗାମ କଣ୍ଟିନ୍ୟୁ କରୁଥିଲା।
ବହୁତ ସାରା ଆହୁରି ବହୁତ ଷ୍ଟୁଡେଣ୍ଟସ୍। ଆଜ୍ଞା,
ହଂସରାଜ, ହଁ, ରାଇଟ୍।
ହଁ, ହଂସରାଜ ଦାସ।
ବହୁତ ସାରା ଫିମେଲ ଷ୍ଟୁଡେଣ୍ଟ ଆପଣଙ୍କର।
ନାଇଁ, ବହୁତ ମେଲ୍ ଷ୍ଟୁଡେଣ୍ଟ ବି ଅଛନ୍ତି, ସେମିତି କିଛି ନାହିଁ। ମୁଁ ଦେଖୁଛି ଆଜି, ମୁଁ ତ 19 ବର୍ଷ ହେଲାଣି।
ଫିମେଲ ମାନେ ବହୁତ ଭଲ ଷ୍ଟୁଡେଣ୍ଟ ଥାନ୍ତି, don't you know that?
ହଁ, ଜାଣିଛି
ହଁ,
ନାଇଁ, ଆଜିକାଲି ମୁଁ ଦେଖିବାରେ ମୋର 19 ବର୍ଷର ଏକ୍ସପିରିଏନ୍ସ।
ଆଜ୍ଞା,
ଓଡ଼ିଶାରେ ପ୍ରଥମ କମର୍ସିଆଲ ଗୀତ ଶିଖେଇବା ମୁଁ ହିଁ ଆରମ୍ଭ କରିଛି।
ବିଲକୁଲ, ଏକଦମ।
ଆଉ ଏଠି ବହୁତ ମାନେ classical teacher, Odissi vocal teacher ସବୁ ଅଛନ୍ତି।
ଯେତେବେଳେ ଫାଷ୍ଟ ମୁମ୍ବାଇ ଯାଇଥିଲି 1999 ଆଉ 2000, ମୁଁ ରେକର୍ଡ଼ିଂ ପାଇଁ ଯାଇଥିଲି।
ମାନେ କ'ଣ ପାଇଁ ଯାଇଥିଲେ ସାର୍?
ପ୍ରଥମେ ଯାଇଥିଲି ମୋର ଷ୍ଟାର୍ଟିଂରେ, ମାନେ ପ୍ରଥମ ବମ୍ବେ ପ୍ରୋଜେକ୍ଟ ନେଇକି ଯାଇଥିଲି।
ଓକେ,
ସେତେବେଳେ ମୁଁ ଦେଖିଲି ମୁମ୍ବାଇରେ ବହୁତ ଗୁଡ଼ିଏ ଇନଷ୍ଟିଚ୍ୟୁଟ୍ରେ 3-4 ଦିନ ଆମକୁ ଆକ୍ଚୁଆଲି ଉଦିତ ନାରାୟଣ ଟିକେ ହଇରାଣ କରିଦେଲେ। ଆମକୁ ଯେଉଁ ଡେଟ୍ ଦେଇଥିଲେ 3 ଦିନ ଆମର ଡେରି ହେଇଗଲା, ଦୁବାଇ ପଳେଇ ଯାଇଥିଲେ। ଆମେ ରହିବୁ ସେଠି। ଜଣେ ଆମର ମୁମ୍ବାଇରେ ଅଛନ୍ତି ବିପ୍ଳବଜୀ, ତାଙ୍କୁ ଧରିକି ମୁଁ ଟିକେ ଯେଉଁ ମ୍ୟୁଜିକ୍ ଶିଖେଇବା ଯେଉଁ ଇନଷ୍ଟିଚ୍ୟୁଟ୍ ସବୁ ଗଲି, ସେଠି ଦେଖିଲି କମର୍ସିଆଲ ଶିଖା ହେଉଛି
ଲୋକମାନେ ଏଇଟା ଜାଣିନାହାନ୍ତି କି କମର୍ସିଆଲ ବି ଗୋଟେ କ'ଣ ଶିଖା ହୁଏ, କ୍ଲାସିକାଲ ଶିଖିଦେଲେ।
ନା। ଆମ ଓଡ଼ିଶାରେ ସେତେବେଳେ ଜାଣିନଥିଲେ।
ହଁ,
ତାପରେ ମୁଁ ଆସ୍ତେ ଆସ୍ତେ ଆସିକି ଗୋଟେ ଗୋଟେ ପିଲାଙ୍କୁ, ମୁଁ ସେତେବେଳେ ବି କ୍ଲାସିକାଲ ଶିଖଉଥିଲି, ତ ଆସିକି ପ୍ରଥମେ ଗୋଟେ ଗୋଟେ ପିଲାଙ୍କୁ ଯେତେବେଳେ ଆରମ୍ଭ କଲି, ଏଠି ବହୁତ ଲୋକ ବି ଟିକେ ଭାବିଲେ କ'ଣ ଗୋଟେ ମାନେ
ଆଜ୍ଞା। କମର୍ସିଆଲ କ'ଣ?
ଆଚ୍ଛା, କମର୍ସିଆଲ ଯୋଉ ଲର୍ଣ୍ଣିଂଟା କେମିତି ଆକ୍ଚୁଆଲି, ମାନେ ତାର ଡିଫରେଣ୍ଟଟା କ'ଣ,
ଗୀତ କ'ଣ ଶିଖାଉଛି, ମାନେ ଗୀତଟା ଯେମିତି ଗାଇଛନ୍ତି ଅଲଗା ସିଙ୍ଗର ମାନେ, ଆମେ ପର୍ଟିକୁଲାର ସେଇ ଟାଇପ୍ର ପିଲାଙ୍କୁ ତାଙ୍କର ଥ୍ରୋଇଂ, ତାଙ୍କର
ମାଇକ୍ର ପୋଜିସନ କେମିତି ରହିବ, ହଁ, କୋଉ କୋଉ
ଏକ୍ଜାକ୍ଟଲି ତ ଗୀତର ମାନେ କହିବାର ଶୈଳୀ କେମିତି, ସୁରକୁ କେମିତି କଥାରେ ଟଚ୍ କରୁଛନ୍ତି, ତ ବହୁତ କଥା ମାନେ ମୁଁ ତା ଭିତରେ ପଶିକି ମୁଁ ଯେତେବେଳେ ଆରମ୍ଭ କଲି ଏଠି ବହୁତ ମାନେ ଲୋକ ବି
ହୁଁ ହୁଁ ଗୋଡ଼ ଟାଣିବା ଲୋକ ଗୋଡ଼ ତ ଟାଣିବେ।
ଗୋଡ଼ ଟାଣିବା କଥା ମୁଁ ଭାବିପାରିବିନି, କିନ୍ତୁ ଟିକେ ପରିହାସ କରୁଥିଲେ, କ'ଣ ଗୋଟେ ମାନେ କ'ଣ କମର୍ସିଆଲ ଶିଖା ହେଉଛି, ହଁ ଇଏ କ'ଣ କମର୍ସିଆଲ।
ଏଇଟା ଗୋଟେ କ'ଣ ଚାଲିବ ଓଡ଼ିଶାରେ, କ'ଣ ଏମିତି ଚାଲିବ? ହଁ,
ତାପରେ ଯେତେବେଳେ ଗୋଟେ ଗୋଟେ ବଡ଼ ବଡ଼ ଇଭେଣ୍ଟ ହେଲା ଆପଣଙ୍କର, ଏମିତି ଯେମିତି ନ୍ୟୁଜ୍ 7 କି ତରଙ୍ଗ କି ଯେତେ ସବୁ ଚ୍ୟାନେଲରେ ହେଲା, ସବୁ ବଡ଼ ବଡ଼ ସବୁ ଇଭେଣ୍ଟ ହେଲା, ଯେତେବେଳେ ପିଲା ସବୁ ସାମ୍ନାକୁ ପଳେଇ ଆସିଲେ, ଫାଇନାଲରେ 4 ଜଣ ପିଲା, ମାନେ କିଏ ନା ଶାରଦା ସାର୍ଙ୍କ ପିଲା, ସେ ଇଟିଭିରେ ହେଲା 3 ଜଣ ଫାଇନାଲରେ, କିଏ ଶାରଦା ସାର୍, ଓଟିଭିରେ ଶାରଦା ସାର୍, ନ୍ୟୁଜ୍ 7 ଶାରଦା ସାର୍, ତାପରେ ଇଣ୍ଡିଆନ୍ ଆଇଡଲ୍, ଜି ସାରେଗାମା, ଯେଉଁଠି ହେଲେ ଶାରଦା ସାର୍ଙ୍କ ପିଲା।
ଶାରଦା ସାର୍,
ଏବେ ବି ପ୍ରାୟ ପ୍ରତ୍ୟେକ ରିଆଲିଟି ଶୋରେ ଆପଣଙ୍କ ଷ୍ଟୁଡେଣ୍ଟ ମାନେ ହିଁ
ଶାରଦା ସାର୍ କିଏ? Who is Sarada sir? ତାପରେ ସର୍ଚ୍ଚ କରାହବ।
ଓକେ ଶାରଦା ସାର୍, ଯେତେବେଳେ ଆମେ କଥାବାର୍ତ୍ତା ଆରମ୍ଭ କଲେଣି, ଗୋଟେ ଗୀତଟେ ଶୁଣିବାନି ଆପଣଙ୍କ ଠାରୁ?
ହଁ,
ଆପଣ ଯଦି କହିବେ ମୁଁ ନିଶ୍ଚୟ ଗାଇବି।
ନିଶ୍ଚୟ ଦର୍ଶକମାନେ ଅପେକ୍ଷା କରିଥିବେ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ମୋର ଗୋଟେ ଗୀତ ବହୁତ ପପୁଲାର ହେଇଥିଲା, ମାନେ ଗୋଟେ ଦୃଷ୍ଟିହୀନଟେ ଦେଖିପାରୁନି, ମାନେ ମୁଁ ନିଜ କଥାଟା ମୁଁ କହୁଛି, ମୋର ଅତୀତ କଥା, ଆକୁ ପଞ୍ଚାନନ ନାୟକ ଲେଖିଥିଲେ ଗୀତ ବହୁତ, ମାନେ ଆପଣ ବି ଶୁଣିଥିବେ ଗୀତ, ସେଇଟା ମୁଁ ଗାଉଛି।
ଆଜ୍ଞା,
ନା ଚାନ୍ଦ ଦେଖିଛି ନା ତାରା ଦେଖିଛି, ନା ଖରା ଦେଖିଛି ନା ଛାଇ ଦେଖିଛି, ନା ଚାନ୍ଦ ଦେଖିଛି ନା ତାରା ଦେଖିଛି, ନା ଖରା ଦେଖିଛି ନା ଛାଇ ଦେଖିଛି, ମୋ ପାଇଁ ଦୁନିଆଟା ଘନ ଅନ୍ଧାର ଅନ୍ଧାର, ସୁନ୍ଦର ସୁନ୍ଦର ମୋ କଳା ଠାକୁର ହୋ, ସୁନ୍ଦର ମୋ କଳା ଠାକୁର, ନା ଚାନ୍ଦ ଦେଖିଛି ନା ତାରା ଦେଖିଛି।
क्या बात है, ଏତେ ସୁନ୍ଦର।
ସୁନ୍ଦର ଭାବେ ମାନେ ନାଁରେ ହିଁ ମା ସରସ୍ୱତୀ ଅଛନ୍ତି ଯେତେବେଳେ ଗଳାରେ କେମିତି ନ ରହିବେ, ଆଉ ଯେତେବେଳେ ତାଙ୍କ ଗଳାରେ ଅଛନ୍ତି ସେ ସମସ୍ତଙ୍କ ଗଳାକୁ ପାସ୍ କେମିତି ନ କରିବେ। ବିଦ୍ୟା ତ ବାଣ୍ଟିଲେ ହିଁ ବଢେ ନା।
ଶାରଦା ଏଇ ମେଲୋଡି କଥା ଉଠିଥିଲା, ମେଲୋଡି ବହୁତ ଦିନ ଧରି ଆପଣ କାମ କରୁଥିଲେ,
ହଁ, ବହୁତ ଗାଇଥିଲି
ମୁଁ କିବୋର୍ଡ଼ ବଜାଉଥିଲି ମେଲୋଡ଼ିରେ, କିବୋର୍ଡ଼
ମାନେ ମେଲୋଡି କ'ଣ ମାନେ ଆବଶ୍ୟକତା, ପଇସାର ଆବଶ୍ୟକତା ପାଇଁ ମେଲୋଡିରେ ଥିଲେ ନା
ନା
ଏକ୍ଜାକ୍ଟଲି।
ଆପଣଙ୍କର ଇଚ୍ଛାରେ?
ଯେହେତୁ।
ନା ଆକ୍ଚୁଆଲି ମୁଁ ଯେତେବେଳେ ମୋର ଗୋଟେ ଷ୍ଟୋରି ଅଛି, ମୁଁ ଯେତେବେଳେ କ୍ଲାସ୍ 10ରେ ପଢ଼ୁଥିଲି, ମୁଁ ଗୋଟେ ମାନେ କମ୍ପିଟିସନ୍ ଯାଇଥିଲି, ମାନେ ଲୋକସେବକ ଯୁବ ମଣ୍ଡଳ ଗୋଟେ ମାନେ ଅର୍ଗାନାଇଜେସନ୍ ଥିଲା।
ଆଜ୍ଞା,
ସେଠି ସୁଭାଷ ଦାସ, ମୋର ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ସୁଭାଷ ଦାସ ମୋ ସହିତ ଦେଖି, ସିଏ ଜଜ୍ ଥିଲେ।
ଆଜ୍ଞା ଆଜ୍ଞା,
ସିଏ ମୋ ଗୀତ ଶୁଣିକି କହିଲେ ଯେ ବାବାରେ ତୁ, ମୁଁ ସେଠି କମ୍ପିଟିସନ୍ରେ ଫାଷ୍ଟ ହେଇଥିଲି, କହିଲେ ଯେ ତୁ ଆସିବୁ, ମୁଁ ତୋ ପାଇଁ କିଛି କରିବି। ମୁଁ ବ୍ଲାଇଣ୍ଡ ଥିଲି ସେତେବେଳେ।
ଓକେ,
ମୁଁ ଠିକ୍ ମ୍ୟାଟ୍ରିକ୍ ପରୀକ୍ଷା ସରିଲା, ବାପାଙ୍କୁ କହିକି ସାର୍ଙ୍କ ଘରକୁ ଗଲି, ଆଉ ସିଏ ମୋତେ ପ୍ରଥମେ ଆଡ଼ଭାଇସ୍ ଦେଇଥିଲେ, ଆରେ ବାବା ତୁ ଗୀତ ତ ଗାଉଛୁ, ମୁଁ ସେତେବେଳେ ହାରମୋନିୟମ୍ ଭଲ ବଜେଇ ପାରୁଥିଲି, ନା ତୁ କିବୋର୍ଡ଼ ବଜା। ସେ ତାଙ୍କ ଘରେ ଗୋଟେ କିବୋର୍ଡ଼ ଥିଲା, ସେ କିବୋର୍ଡ଼ ଯାଇକି ମୁଁ ପ୍ରାକ୍ଟିସ୍ କଲି। ସିଏ ବି ମୋତେ ବହୁତ ବତେଇଛନ୍ତି। ଆଜି ଯଦି ମୁଁ ଲାଇନ୍କୁ ଆସିଥାଏ ସୁଭାଷ ସାର୍ଙ୍କ ଯୋଗୁଁ, ସିଏ ଲାଇନ୍କୁ ଆସିଥାଏ, ସିଏ ମୋ ହାତ ଧରିକି ଆଣିଛନ୍ତି, ତାଙ୍କ ପାଖରେ ନିଜ ପାଖରେ ବସେଇକି ମୋତେ ମାନେ ଏଇଟା ଏମିତି ବଜା, ସେଇଟା ସେମିତି ବଜା, ଏମିତି ତ ଆସ୍ତେ ଆସ୍ତେ ମୁଁ କିବୋର୍ଡ଼ ବଜାଇବାରେ ଟିକେ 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 ନାଁ କମେଇଲି।
ମାନେ କମର୍ସିଆଲ ଯୋଉ ଲାଇନ୍ କୁହାଯାଏ।
ଆଚ୍ଛା,
ତ ଏମିତି ବହୁତ ଗୁଡ଼ିଏ ଯେଉଁ ଅର୍କେଷ୍ଟ୍ରାର ଅଛି, ଅର୍କେଷ୍ଟ୍ରା ପାର୍ଟି ସବୁ ଆମର ଅଛି, ସେମାନେ ସବୁ ମୋତେ କଣ୍ଟାକ୍ଟ କରନ୍ତି। ତ ମୁଁ କିବୋର୍ଡ଼ ପ୍ଲେଇଂ କରେ ଅର୍କେଷ୍ଟ୍ରାରେ। ଆଉ
ବହୁତ କେତେ ବର୍ଷ ଧରି ସେଠି ଥିଲେ?
ତ ସେଠି କେବେ ଗାଏ, ମାନେ ନିଜେ ଗାଇକି ନିଜେ ବଜେଇବାର ମୌକା ପାଇଛି?
ଗୋଟେ ଗୋଟେ ଗୀତ ଏମିତି ଷ୍ଟେଜ୍ରେ ଅନୁରୋଧ କରିଦିଅନ୍ତି ଯେଉଁଟାକି ଆମ ସିଙ୍ଗରଙ୍କ ପାଖରେ ନଥିବ।
ନଥାଏ।
ଆଚ୍ଛା,
ମାନେ ଆମେ ତ ପବ୍ଲିକରେ ଯେତେବେଳେ ଶୋ କରୁ, କାହା ମନକୁ କେଉଁ ଗୀତ ଆସିବ ସେମିତି କିଛି କହିହେବନି ନା।
କାହା ହଁ
ଗୋଟେ ସପୋଜ ଗୋଟେ କିଛି ଗୀତ ହେଲା, ଦେଖିଲା ବେଳକୁ କେପି ପାଖରେ ନାହିଁ କି ଗୁଡି ପାଖରେ ନାହିଁ, ତ କ'ଣ କରିବା?
ହଁ
ଶାରଦା ଭାଇ ଅଛନ୍ତି ସେଇଠି, ଆରେ କେଉଁ ଗୀତ କହୁଛନ୍ତି? ଗୋଟେ ଗୋଟେ ଲୋକ ବି ବହୁତ ଜିଦି ଧରି ନିଅନ୍ତି,
ହଁ, ଏ
ନାଇଁ ଏଇଟା ଦରକାର।
ମାନେ ହଁ, ଯେଉଁଟାକି ଆମ ପାଖରେ ଟୋଟାଲ୍ ନଥିବ।
ଗୀତ ଦରକାର।
ବହୁତ ଲୋକ ବି ପରୀକ୍ଷା କରନ୍ତି, ହଁ ଗୋଟେ ଅର୍କେଷ୍ଟ୍ରା କରିବାକୁ ଆସିଛନ୍ତି, ଗୋଟେ ଏଇ ଗୀତ ଯେ ଦେଖିବା ଦେଖିବା କେମିତି ଜାଣିଥିବେ। ତ ସେଇ ଜାଗାରେ ମୋ ପାଳିଟା ପଡ଼ିଯାଏ। ମୁଁ କହିଲି କ'ଣ ସେ କହୁଛନ୍ତି? ନା ଏଇ ଗୀତଟା। ମୁଁ କହିଲି ଦିଅ ମାଇକ୍ରୋଫୋନ୍ ଦିଅ, ମୁଁ ଧରିକି କିବୋର୍ଡ଼ ବଜେଇକି ମୁଁ ଗାଇଦିଏ।
ଓକେ,
ବାह,
କ୍ୟା ବାତ ହେ।
ତ ଏଇଟା ହେଉଛି କି ମୋର ମେଲୋଡ଼ିର ଆଉ ଇତିହାସ।
ବହୁତ ବହୁତ ଭଲ ଏକ୍ସପିରିଏନ୍ସ।
ଆଉ ସଙ୍ଗେ ମେଲୋଡ଼ି ପାଇଁ ମୁଁ ବହୁତ କ୍ରେଜ୍, ମାନେ ମୋର ବହୁତ କ୍ରେଜ୍ ହେଇଛି। ଆଉ ମାନେ ମେଲୋଡ଼ି କେବେ ଭୁଲି ହେବନି,
ଆଜ୍ଞା
ଆକ୍ଚୁଆଲି ସେଇ ମେଲୋଡି ଯୋଗୁଁ ହିଁ ବହୁତ ସାରା ଆଜିର ଯୋଉ ପ୍ଲେବ୍ୟାକ୍ ସିଙ୍ଗର ରିନାଉଣ୍ଡ ଆଗ ଧାଡ଼ିର, ସେମାନେ ବୋଧେ ସେ ମେଲୋଡିର ଗାଇଥିଲେ ବୋଲି ଆଜି ଗୋଟେ ଜଣେ ଭଲ ପ୍ଲେବ୍ୟାକ୍ ସିଙ୍ଗର ବି ହେଇପାରିଛନ୍ତି।
ସେ ମଜା ଆସେ। ନାଇଁ ଭଉଣୀ, ଆଜିକାଲି ସବୁ ହେଇଗଲାଣି ଆପଣଙ୍କର ସୋସିଆଲ ମିଡ଼ିଆରେ ଗୁଡ଼ାଏ ସବୁ ଚ୍ୟାନେଲ୍ ହେଇଗଲାଣି। ସେତେବେଳେ ମାନେ ଗୋଟିଏ ମାତ୍ର ମାଧ୍ୟମ ଥିଲା ଗୋଟେ ସିଙ୍ଗରକୁ ମାନେ ପ୍ରତିଷ୍ଠିତ କରିବା ପାଇଁ, ମେଲୋଡ଼ି ହିଁ ଗୋଟେ ମାଧ୍ୟମ ଥିଲା, ଯେଉଁଟାକି ଆମେମାନେ।
ପରିଚିତ କରିବାର ମେଲୋଡି, କାହିଁକିନା ଦର୍ଶକଙ୍କ ପାଖରେ ବି ଲାଇଭ୍ ପହଞ୍ଚି ପାରୁଥିଲେ, ସେମାନେ ଶୁଣି ବି ପାରୁଥିଲେ।
ହଁ ନିଶ୍ଚିତ, ହଁ। ତ ଏଇଟା ତ
ସାର୍, ଏଇ ସୁଭାଷ ସାର୍ଙ୍କ ସହିତ କଥା କହିଲେ, ଆଜି ଓଡ଼ିଶାର ଅନେକ ସିଙ୍ଗର ମାନଙ୍କୁ ଆପଣ ତିଆରି କରିଛନ୍ତି, କିନ୍ତୁ ଆପଣ ଏବେ ଯୋଉ ଗୀତ ଗୁଡ଼ିକ କରୁଛନ୍ତି ବମ୍ବେ ସିଙ୍ଗର ମାନଙ୍କୁ ନେଇ କରୁଛନ୍ତି, ଲାଇକ୍ ଉଦିତ ନାରାୟଣ ହେଲେ ବା ଅନ୍ୟାନ୍ୟ ସିଙ୍ଗର, ସେମାନଙ୍କୁ ନେଇକି କରୁଛନ୍ତି।
ହୁଁ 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 ହୁଁ। ନା, ଆମେ ଯେତେବେଳେ ଗୀତ ତିଆରି କରୁ, ଆମେ ଗୋଟେ ମାନେ ପ୍ରଡ୍ୟୁସରଙ୍କ ଅଧୀନସ୍ଥ ହେଇଯାଉ।
ଆଚ୍ଛା,
ସିଏ କହିବେ, ସାର୍ ଆପଣ ଗୋଟେ ଗୀତ କରନ୍ତୁ, ଏଇଟା ମୁଁ ସୁରେଶ ୱାଡ଼କର ଗାଇବେ କି ଏଇଟା ଅନୁପ ଜଲୋଟା ଗାଇବେ। ତ ଆମେ ଯେହେତୁ
ଆପଣ ସଙ୍ଗୀତ ନିର୍ଦ୍ଦେଶନା ତ ଅନୁପ ଜଲୋଟା ଗାଇଛନ୍ତି, ସୁରେଶ ବାଡେକରଜୀ ଗାଇଛନ୍ତି।
ହଁ ହଁ, ସମସ୍ତେ ଗାଇଛନ୍ତି, ଉଦିତ ନାରାୟଣ ଗାଇଛନ୍ତି, ଆପଣଙ୍କର ବାବୁଲ ସୁପ୍ରିୟ ଗାଇଛନ୍ତି, ଅନୁରାଧା ପୌଡ଼ୱାଲ, ସମସ୍ତେ ଗାଇଛନ୍ତି। ତ ତା ମାନେ ନୁହଁ ଯେ ସେମାନେ ବହୁତ ଭଲ ଗାଇ ଦିଅନ୍ତି, ଆମ ପିଲାମାନେ ଏଠିକାର ବହୁତ ଖରାପ ଗାଆନ୍ତି, ତା ମାନେ ନୁହଁ।
ଏବେ ତ ଗୋଟେ ଏମିତି ପରିସ୍ଥିତି, ସବୁ ଓଡ଼ିଆ ଗୀତ ଆମର ଗାଉଛନ୍ତି ସବୁ ଓଡ଼ିଆ ପିଲା।
ହଁ ନିଶ୍ଚିତ। ତ ଆମେ ଯେତେବେଳେ ପ୍ରଡ୍ୟୁସର କହିବେ ଯେ ନାଇଁ ମୁଁ ଗୋଟେ ଭାବିଛି, ବହୁତ ଲୋକଙ୍କର ଏମିତି ବି ଇଚ୍ଛା ଥାଏ, ମୁଁ ଭାବିଛି ମୁଁ ସୁରେଶ ୱାଡ଼କରଙ୍କ ପାଇଁ ଗୋଟେ 8ଟା ଗୀତ କରିବି, କି ମୁଁ ଅନୁପ ଜଲୋଟାଙ୍କ ପାଇଁ 2ଟା ଗୀତ।
ଆଜ୍ଞା, ଏବେ କିଛି ଦିନ ତଳେ ମଧ୍ୟ ଆପଣ କିଛି ଗୀତ କରିଛନ୍ତି, 9ଟି ଗୀତ କରିଛନ୍ତି।
ମୁଁ ଏବେ ଯାଇଥିଲି ମୁମ୍ବାଇ ଯାଇଥିଲି 3 ମାସ ତଳେ, ଜାନୁଆରୀରେ ଯାଇଥିଲି।
ଆଜ୍ଞା, କିଏ କିଏ ଗାଇଛନ୍ତି ସବୁ ସେ ଗୀତ?
ସେଠି ସୁରେଶ ୱାଡ଼କର ଗାଇଛନ୍ତି, ଆଉ ଅନୁପ ଜଲୋଟା ଗାଇଛନ୍ତି, ଅନୁରାଧଜୀ ଗାଇଛନ୍ତି।
ତ ସେ ସବୁ ଗୀତ
ଆଉ
କ୍ୟା ବାତ ହେ।
ବି ତ ଆମେ ନିଶ୍ଚୟ ଶୁଣିବା ସାର୍ଙ୍କଠୁ। ଆଚ୍ଛା, ଗୀତର ଫରମାଇଶ ଗୋଟେ ଥିଲା ଆରମ୍ଭରୁ, ଚୁପକେ ଚୁପକେ। ସୋ ମୁଁ ଭାବୁଛି ଜଗଦୀଶ ଭାଇ ଯେମିତି କହିଥିଲେ ଟିକେ।
ଜଗଦୀଶ ଭାଇ ଯେମିତି ଫୋନ କରିଥିଲେ।
ଚୁପକେ ଚୁପକେ, ଆଚ୍ଛା, ବହୁତ ଡିଫିକଲ୍ଟ ଗୀତ ଗାଏ ତ ବେଳେବେଳେ, ଜଗଜିତ ଭାଇ ଶୁଣିଥିବେ ବୋଧେ।
ଆଜ୍ଞା
ହୁଁ ଆ ହୁଁ ଆ ଆ। अपनी आवाज की लर्जिश पे तो काबू पालूं, अपनी आवाज की लर्जिश पे तो काबू पालूं, दिल बदलते हैं तो चेहरे भी बदल जाते हैं। ଟିକେ ବଡ଼ ଥିଲା, ତାକୁ ଛୋଟ କରିଦେଉଛି।
ଆଜ୍ଞା ଆଜ୍ଞା
हाँ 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 हाँ। चुपके चुपके रात दिन आंसू बहाना याद है, चुपके चुपके रात दिन आंसू बहाना याद है। हमको अब तक आशिकी का वो ज़माना याद है, चुपके चुपके रात दिन आंसू बहाना याद है।
ଚମତ୍କାର, ଚମତ୍କାର। ଜଗଦୀଶ ଭାଇ ବହୁତ ସୁନ୍ଦର ଗୀତଟି ଅନୁରୋଧ କରିଥିଲେ।
ଆହୁରି ବି ଆମେ
ସାର୍, ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗିଲା ଆମକୁ। ତେବେ ଆର୍ ଅଙ୍କିତା ଅଛନ୍ତି ଆମ ସହିତ ଟେଲିଫୋନରେ। Good morning.
Good morning, sir, and also a very warm morning to all the members of News 7.
Thank you.
Thank you. କଣ ପଚାରିବେ ଅଙ୍କିତା?
Truly speaking କି ମୁଁ ସାର୍ଙ୍କ ଭଳିଆ ଗୁରୁ ପାଇକିନା ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। And sir, as you know, ଆପଣଙ୍କ ଗୀତର ସମସ୍ତେ ବହୁତ ବଡ଼ ବଡ଼ ଫ୍ୟାନ୍ ଆଣ୍ଡ ମୁଁ ବି ଆପଣଙ୍କର ବହୁତ ବଡ଼ ଫ୍ୟାନ୍। ସୋ ମୁଁ ଚାହୁଁଛି କି ଆପଣଙ୍କ କଣ୍ଠରୁ ମୁଁ ଏବେ ମୟୂରୀ ଗୋ ସଙ୍ଗ ଶୁଣିବା ପାଇଁ।
ଓକେ, ନିଶ୍ଚୟ।
ଓକେ, ଆଚ୍ଛା ହଁ, ଆପଣ ଷ୍ଟୁଡେଣ୍ଟ?
ଆପଣ ଷ୍ଟୁଡେଣ୍ଟ?
ହଁ, ମୁଁ ସାର୍ଙ୍କର ଷ୍ଟୁଡେଣ୍ଟ।
କେତେ ବର୍ଷ ହେଲାଣି ଶିଖୁଛନ୍ତି?
2 ଇୟର୍ସ ହେଇଯିବ।
ଆଚ୍ଛା, ଆପଣ
ଆପଣ ଅନୁଗୁଳରୁ?
କେନ୍ଦୁଝର।
କେନ୍ଦୁଝରରେ ବୋଧେ? ତ ଅନଲାଇନ କ୍ଲାସ୍ ଚାଲିଛି ଏବେ ନା କଣ?
ହଁ। ଆଜ୍ଞା।
ଓକେ,
ମୂଳରୁ ହିଁ ଅନଲାଇନରେ ମଧ୍ୟ ଶିଖୁଛନ୍ତି?
ନା, ଆଗରୁ ଅଫଲାଇନ୍ ଥିଲା, ଏବେ ଅନଲାଇନ୍।
ଓକେ,
ତ ସାର୍ ଯେହେତୁ ବସିଛନ୍ତି, ଗୋଟେ ସାର୍ଙ୍କ ପାଇଁ ଗୋଟେ ଗୀତ ହେଇଯାଉ, ଭଲ ଲାଗିବ ସାର୍ଙ୍କୁ।
ନିଶ୍ଚୟ। ସାର୍ ମତେ ଏ ଗୀତ ହେଇଥିଲେ ଆଣ୍ଡ ମୁଁ ଏଇ ଗୀତ ଗାଇକିନା ଜି ସାର୍ଥକରେ ଆକ୍ଚୁଆଲି ଅଡିସନରେ କ୍ୱାଲିଫାଏ କରିଥିଲି।
ଓକେ, ତାହେଲେ ସେଇଟା ହିଁ ଶୁଣନ୍ତୁ।
ଝୁମି ଝୁମି ଆସି ଆଖି, ଝୁମି ଝୁମି ଆସି ଆଖି, ଝୁମି ଝୁମି ଆସି ଆଖି, ସପନ ଭରା ଜୀବନ ମୋର, ସପନ ଭରା ଜୀବନ ମୋର, ରାତି ଆଉ କେତେ ବାକି, ଝୁମି ଝୁମି ଆସି ଆଖି।
ବାह ବାह, ବହୁତ ବହୁତ ସୁନ୍ଦର।
ବାह ବାह, क्या बात है! ଏମିତି ଭଲ ଗୀତ ଗାଉଥାଅ ଏବଂ ସାର୍ଙ୍କ ଠାରୁ ଆହୁରି ଟ୍ରେଣ୍ଡ ହଉଥାଅ।
Yes.
Thank you phone କରିଥିଲେ।
Thank you, thank you.
ଏବଂ ଆଉ ଜଣେ ଅଛନ୍ତି ଆମ ସହିତ ଟେଲିଫୋନରେ।
ଶକ୍ତି ହାଇଦ୍ରାବାଦରୁ।
Good morning.
Good morning sir.
ଆଜ୍ଞା, ଆପଣ ବି କଣ ଷ୍ଟୁଡେଣ୍ଟ?
ଆଜ୍ଞା, ଶକ୍ତି, କ'ଣ?
ନାଇଁ ଆଜ୍ଞା, ମୁଁ ସାରଙ୍କର ଷ୍ଟୁଡେଣ୍ଟ ନୁହେଁ, କିନ୍ତୁ ସାରଙ୍କୁ ମୁଁ ବଜାଉଥିବାର ଦେଖିଛି ବହୁତ ଅର୍କେଷ୍ଟ୍ରାରେ।
ଆଚ୍ଛା,
ଆଚ୍ଛା,
ଆଉ ସାରଙ୍କ ପାଖରୁ ଗୋଟେ ଛୋଟିଆ ଟିପ୍ସ ନେବି ଆଉ ଗୋଟେ ଅନୁରୋଧ କରିବି ସାରଙ୍କୁ।
ଠିକ ଅଛି। କଣ ଟିପ୍ସ?
ଆଗେ ଟିପ୍ସ ନେଇଯାଅ।
ଟିପ୍ସ ନେଇଯାଆନ୍ତୁ।
ସାରଙ୍କୁ ଟିପ୍ସ ନେବି, ସାର୍ ବର୍ତ୍ତମାନ ମୁଁ 30 ଇୟର୍ସ ହେଲିଣି, ଏବେ କଣ ଆମେ ସଙ୍ଗୀତ ଶିଖିପାରିବୁ? ଯୋଉ ଆଉ କଣ ଛୋଟିଆ ଛୋଟିଆ ଆମେ ଟିକେ ନାକୁରୁ ଗୀତ ଘରେ ବସି ଗାଇଦଉ, ଆଉ ଗାଇଲେ ବି ଆମକୁ ଲାଗେ ଯେମିତି ତଣ୍ଟି ଟିକେ ଥକି ଯାଉଛି ଭଳିଆ। ତ
ସଙ୍ଗୀତ ଶିଖିବା ପାଇଁ କିଛି ବୟସର ମାନେ କିଛି ଲିମିଟେସନ୍ ନଥାଏ।
ଭାଗ ମାପ ନାହିଁ।
ଆପଣ ଯେଉଁ କହୁଛନ୍ତି 30 ବର୍ଷ, ଆମ ଯେଉଁ ଗୁଲାମ ଅଲି ସାହେବଙ୍କ ଯେଉଁ ଗୀତ ମୁଁ ଗାଇଲି, ସେ 40 ଇୟର୍ସ ପରେ ଆସିକି ମାନେ ଲାଇନ୍ରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲେ।
ଇଣ୍ଡଷ୍ଟ୍ରିକୁ ଆସିଲେ।
ହୁଁ ହୁଁ
ସାର୍।
ତ ବୟସର ସୀମା କିଛି ନାହିଁ।
ନାଇଁ,
ଅଧ୍ୟବସାୟ ରହିଥିବା ଦରକାର।
ମାନେ
ଆପଣଙ୍କ ପାଖରେ ବି ତ ଏବେ ବହୁତ ଜଣ ବୟସ୍କା ମାନେ ମଧ୍ୟ ଶିଖୁଛନ୍ତି।
ବହୁତ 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 ବୟସ୍କ ଲୋକ ଶିଖୁଛନ୍ତି ଏବେ।
ଏବେ ଯେହେତୁ ଅନଲାଇନ କ୍ଲାସେସ୍ ହେଇଗଲା, ତ ଯେହେତୁ ବହୁତ ଆସୁଥିବେ।
ମୁଁ ହଁ, ନାଇଁ, ମୁଁ ସଙ୍ଗୀତ ଶିଖିବାର ବୟସ କ'ଣ ଅଛି? ଯାହାର ଇଚ୍ଛା ହେଲା।
ବୟସ କିଛି
ବର୍ତ୍ତମାନ ତ ମାନେ ଭୁବନେଶ୍ୱର ମୁଁ
ଆପଣଙ୍କ ପାଖରେ ସବୁଠାରୁ ହାଇଏଷ୍ଟ ଏଜ୍ର ଷ୍ଟୁଡେଣ୍ଟ ଯିଏ ଅଛନ୍ତି କେତେ ହେବେ?
ହାଏଷ୍ଟ ଏଜ୍ର ଷ୍ଟୁଡେଣ୍ଟ ହେଉଛନ୍ତି ସୀମା ମହାନ୍ତି ଜଣେ ଅଛନ୍ତି, ଆଉ ଜଣେ ସାନୁ ତ୍ରିପାଠୀ ଜଣେ ଅଛନ୍ତି, ଆଉ ଜଣେ ଲୋପାମୁଦ୍ରା ଅଛନ୍ତି।
ଆଜ୍ଞା,
ସେମାନେ ମାନେ ଅତି ଏଜେଡ଼, କିନ୍ତୁ ଷ୍ଟିଲ୍ ସେ ବହୁତ ଭଲ ଗାଉଛନ୍ତି।
ଯା
ବହୁତ ଭଲ ଶିଖୁଛନ୍ତି ମଧ୍ୟ ଆପଣଙ୍କ।
ହଁ, ସେମାନଙ୍କର ଚିନ୍ତାଧାରା ଯେ ଆମେ ତ ଅତୀତରୁ ଶିଖିପାରିଲୁନୁ, ଏବେ ମାନେ ଆମର ଯେଉଁ ଗୋଟେ ଗୋଟେ କ୍ଲାସ୍, ସେମାନେ କିଏ 2ଟା କି 3ଟା କ୍ଲାସ୍ ନେଇକି ଶିଖୁଛନ୍ତି।
ସମୟ
क्या बात!
ନା, ଆମେ ମାନେ ସଙ୍ଗୀତ ଗୋଟେ ଖୁସି, ମାନେ ନିଜକୁ ଖୁସି କରିବା ପାଇଁ ଆଉ
ବିଲକୁଲ, ଆପଣ ବି ଶିଖିପାରିବେ।
ଆଚ୍ଛା, ହଁ, thank you.
Thank you.
And କ'ଣ ରିକ୍ୱେଷ୍ଟ କରିବେ ବି କହିଦିଅନ୍ତୁ।
ନାଇଁ, ଟେଲିଫୋନ ଲାଇନ୍ କଟିଯାଇଛି।
ସେ ବୋଧେ କଟିଗଲେଣି।
Thank you. ତେବେ ଅନେକ ଜଣ ସିଙ୍ଗରକୁ ଆପଣ ଗବେଇଛନ୍ତି, କାହାକୁ ଗବେଇବା କଷ୍ଟ?
ହୁଁ, ନା ଟିକେ ତାଳ ଟିକେ ଏପଟ ସେପଟ ହେଇଯାଏ, ସବୁବେଳେ ଧରିବାକୁ ପଡ଼େ, ଟିକେ ବେତାଳ ହେଇଯାଏ।
ମାନେ ନା ସେମିତି କିଛି ମାନେ
ଆମ ଓଡ଼ିଆ ସିଙ୍ଗର ହୁଅନ୍ତୁ ବା ବମ୍ବେ ସିଙ୍ଗର ହୁଅନ୍ତୁ।
ହିନ୍ଦୀ ସିଙ୍ଗର।
ନାଇଁ, ମୁଁ ଜାଣିଛି ଯେଉଁ ସଙ୍ଗୀତ ନିର୍ଦ୍ଦେଶକଙ୍କର ନିଜର ସେନ୍ସ ଥିବ ବୁଝେଇବାର, ତ ସେଠି କିଛି ଅସୁବିଧା ହୁଏନି। ତ ମୋ
ଆଉ କୋଉ ସିଙ୍ଗର ବହୁତ ଜଲ୍ଦି ଧରି ଦିଅନ୍ତି, ମାନେ ପୁରା ଚଟକିନି, ହିନ୍ଦୀ ହୁଅନ୍ତୁ ଓଡ଼ିଆ ହୁଅନ୍ତୁ?
ବୁଝେଇ ପାରିଲେ ସବୁ ଜିନିଷ ସହଜ ହେଇଯାଏ।
ହଁ,
ଆଜ୍ଞା,
ଆଉ ଆମେ ବି ଏତେ ଡିଫିକଲ୍ଟ ଗୀତ ତିଆରି କରୁନୁ ଏଠି, ଯେଉଁଟାକି ଜଣେ ନ ଗାଇକି ପୁରା ମାନେ ଫେଲୁଅର୍ ହେଇଯିବ କି ବହୁତ କଷ୍ଟ କରି ଗାଇବ, ସେମିତି ଗୀତ ବି ଆଜ୍ଞା ହେଉନି।
ଇଏ ହେଇଯିବ। ଯେମିତି ଆପଣ ଆରମ୍ଭରୁ କହିଲେ କି ଗୋଟେ କମର୍ସିଆଲ ଗୀତ ଗାଇବାର ଅଲଗା ଟେକ୍ନିକ୍ ଅଛି, ସବୁ ସିଙ୍ଗର ପ୍ଲେବ୍ୟାକ୍ ସିଙ୍ଗର ହେଇପାରିବେନି, ସବୁ ସିଙ୍ଗର ଷ୍ଟେଜରେ ବି ଗାଇପାରିବେନି, କିନ୍ତୁ ବର୍ତ୍ତମାନ ଯେଉଁ ସିଙ୍ଗର ଅଛନ୍ତି ସବୁ କରିପାରୁଛନ୍ତି।
ଆଜ୍ଞା। ହୁଁ।
ଆଜିକାଲି ଆଉ ପ୍ଲେବ୍ୟାକିଂ କରିବାଟା ଏତେ କଷ୍ଟ ନୁହେଁ, କାହିଁକିନା ଅଟୋ ଟ୍ୟୁନ୍ ଆସିଗଲା। ତ ସେଇ
ନାଇଁ, ଟ୍ୟୁନର୍ କଥା ଗୋଟେ ଅଲଗା କଥା, ଆଉ ଗାୟିକୀ ଶୈଳୀଟା ଅଲଗା କଥା। ମୁଁ ଦେଖିଛି ମୋ କ୍ଷେତ୍ରରେ ମୋ ପାଖକୁ ବହୁତ ପିଲା ବି ଆସିଛନ୍ତି, ମାନେ କ୍ଲାସିକାଲ 11 ବର୍ଷ 12 ବର୍ଷ ଶିଖିକି ବି ଯେମିତି ଆପଣ କହିଲେ ଆସି ଗାଇ ପାରୁନାହାନ୍ତି, ସେଇ ସ୍ଥିତିରେ ବି ବହୁତ ପିଲା ମୁଁ ରିସିଭ୍ କରିଛି। ମୁଁ ଏତିକି ଜାଣିଛି, ଆମେ ଇନପୁଟ୍ ଉପରେ ଯଦି ପିଲାଙ୍କୁ ବେଶୀ ଇଏ ମାନେ ଇନ୍ସପାୟାର୍ଡ଼ କରିବା, ପିଲା ତ ଆରାମରେ ଇନପୁଟ୍ଟା ନେଇଯିବେ। କିନ୍ତୁ ମୁଁ ଦେଖିଛି, ମୁଁ ତ ବହୁତ ଛୋଟ ଗୁରୁ ଜଣେ, ମୁଁ ଆଉଟପୁଟ୍ ଉପରେ ବେଶୀ ମାନେ ଫୋକସ୍ କରେ।
ଫୋକସ୍ କରେ।
ଓକେ।
ମାନେ କେପି କେମିତି ଗାଇଲେ ଆମକୁ ଭଲ ଲାଗିବ କି ଗୁଡି କେମିତି ଗାଇଲେ ମୋତେ ଭଲ ଲାଗିବ, ମୁଁ ସେଇଟାକୁ ବେଶୀ ଜଷ୍ଟିସ୍ ଦିଏ। ତ ସେଥିପାଇଁ ମୋ ପାଖରେ ପିଲା ଆଜି ଏତିକି, ସେ କମର୍ସିଆଲ ହଉ, ଶାସ୍ତ୍ରୀୟ ସଙ୍ଗୀତ ହଉ, ସେ ଯାହା ବି ହଉ।
ନର୍ମାଲ, ହଁ।
ସୋ ଗାୟିକୀଟା କେମିତି ହେବା ଦରକାର ସେଇଟା ହିଁ ସାର୍ ଶିଖାନ୍ତି। ଯେମିତି ଶ୍ୱେତପଦ୍ମା ଫୋନ୍ କରିଛନ୍ତି ଆମକୁ। Good morning.
Good morning.
ଆପଣ କଟକରୁ?
କଟକରୁ।
ହଁ, ମୁଁ କଟକରୁ ଫୋନ୍ କରିଛି, ଶ୍ୱେତା। ସାର୍ ନମସ୍କାର।
ଓ ନମସ୍କାର।
ସାର୍ଙ୍କ ଷ୍ଟୁଡେଣ୍ଟ?
ସେ ବହୁତ ବଢ଼ିଆ ସିଙ୍ଗର,
ହଁ।
ଆଚ୍ଛା, ତ ସାର୍ଙ୍କ ବିଷୟରେ ଟିକେ ଖୁଲାସା କଲେ।
ଆପଣ?
ସାର୍ ରାଗନ୍ତି ଶିଖେଇଲା ବେଳେ?
ହଁ ସାର୍।
ଆଚ୍ଛା, ସାର୍ଙ୍କ ବିଷୟରେ ଆକ୍ଚୁଆଲି ଟିକେ ସିକ୍ରେଟ୍ ରିଭିଲ୍ କରିବାକୁ ଫୋନ୍ କରିଥିଲି।
ହଁ,
ମୁଁ ଆକ୍ଚୁଆଲି ସବୁବେଳେ ପାଠ ଲାଇନରେ ରହିଲି, କିନ୍ତୁ ମୁଁ ସାର୍ଙ୍କୁ ଜାଣିଛି ଲାଷ୍ଟ 13-14 ଇୟର୍ସରୁ।
ସେ topper student.
ଗୋଟେ କମ୍ପିଟିସନରେ ଦେଖା ହେଇଥିଲା, ସାର୍ ଜଜ୍ ଥିଲେ ସେଇଠି ମୁଁ ଫାର୍ଷ୍ଟ ହେଇଥିଲି। ତାପରେ ସେଇଠି ସାର୍ଙ୍କ ସହିତ ଇଣ୍ଟରାକ୍ସନ୍ ହେଇଥିଲା। ଆଉ ସାର୍ ମାନେ ଯେତିକି ମତେ ଯେତିକି ଭଲ ପାଆନ୍ତି, ମମି ଡାଡିଙ୍କୁ ସେତିକି ଆଦର କରନ୍ତି, ସେତିକି ରେସପେକ୍ଟ କରନ୍ତି। ଆଉ ସାର୍, ମତେ ସାର୍ଙ୍କର ପୁଅ ସୋନୁ ବହୁତ ହି ଭଲ ଲାଗେ, ବହୁତ ହି। ସିଏ ବି ସାର୍ ତାକୁ ସେମିତି ହିଁ ଅପବ୍ରିଙ୍ଗିଂରେ ବଢେଇଛନ୍ତି, ଆଉ ସିଏ ବି ବହୁତ ହି ମାନେ ରେସପେକ୍ଟ କରେ, ବହୁତ ହି ଭଲ ପାଏ ସାର୍ଙ୍କର ଷ୍ଟୁଡେଣ୍ଟକୁ। ଗୋଟେ ସାର୍ଙ୍କ ବିଷୟରେ ସିକ୍ରେଟ ହଉଛି, ସାର୍ ବହୁତ ବଡ ଫୁଡି, ତାଙ୍କୁ ମାନେ ଖାଇବାକୁ ବହୁତ ଭଲ ଲାଗେ। ଆଉ ସାର୍ଙ୍କ ବିଷୟରେ
ବଟ୍ ଚେହେରା ତ କହୁନି।
ଆଚ୍ଛା, ତା ମାନେ ଯୋଉଦିନ ଆପଣ ଜାଣିଲେ କି ସାର୍ଙ୍କର ପାଳି ଆଜି ଗାଳି ପଡ଼ିବାର, ତ ସେଦିନ ଖାଇବା ଥୁଆ ହେଲା ସାର୍ଙ୍କ ପାଖରେ।
ଆଉ ସାର୍ ମାନେ ଯେତିକି ଭଲ ପାଆନ୍ତି, ଯେତିକି ଭଲରେ ବୁଝାନ୍ତି ତାଙ୍କୁ, ଯଦି ସେଇଦିନ କିଛି ଗୋଟେ ଲାଇନ ଖରାପ ହେଇଗଲା, ସେ ସେତିକି ଗାଳି ଦିଅନ୍ତି। ତ ମାନେ ପୁରା ମିକ୍ସ କରିକିନା ଶିଖନ୍ତି, ବଟ୍ ବହୁତ ହି ମାନେ ଇନକ୍ରେଡିବଲି ଟ୍ୟାଲେଣ୍ଟେଡ। ଆଉ ମାନେ ମୁଁ ଫର୍ଚୁନେଟ ଏନଫ୍ କି ସାର୍ଙ୍କଠୁ ଶିଖିଛି ଲାଇଫରେ, ଆଉ ମାନେ ସାର୍ଙ୍କର ଗାଇଡେନ୍ସରେ ରହିଛି। ତ thank you so much, sir.
Thank you ବେଟା।
ଏବଂ ଆପଣ ବି ବହୁତ ଆଗକୁ ଯାଆନ୍ତୁ ଏବଂ ନିଜ ପାଠ ପଢ଼ାରେ ଏବଂ ସଙ୍ଗୀତ ଦୁନିଆରେ ବହୁତ ଆଗକୁ ଯାଆନ୍ତୁ।
ଦି ଜଣ topper.
All the best, thank you.
ତାକୁ କୁହନ୍ତୁ ଗାଇବାକୁ।
So
Pinku ଅଛନ୍ତି ଆଉ ଜଣେ ହାଇଦ୍ରାବାଦରୁ।
ନମସ୍କାର।
ନମସ୍କାର ସାର୍।
କ'ଣ ପିଙ୍କୁ ପଚାରିବେ?
ସାରଙ୍କୁ ଗୋଟେ ଅନୁରୋଧ କରିବି। ସାରଙ୍କୁ ଆକ୍ଚୁଆଲି ମୁଁ ଅର୍କେଷ୍ଟ୍ରାରେ ବଜାଇଲା ବେଳେ ଶୁଣିଛି।
ଆଚ୍ଛା,
ଆଚ୍ଛା,
ଆଉ ସାର୍ କ'ଣ କରନ୍ତି, ବଜେଇଲା ବେଳେ ଗୋଟେ ମ୍ୟୁଜିକ୍ ଚାଲିଥିବ, ସାର୍ ଧୀରେକି ରଖିଦେଇକି ତା ଭିତରେ ଗୋଟେ IPL ର ମ୍ୟୁଜିକ୍ ଯୋଉ ଆସୁଥିଲା ତାକୁ ବଜେଇ ଦିଅନ୍ତି ସାର୍।
ସେଇଟା ଏଇଠି ବଜେଇ ଦେବି କି
ଆଉ
ହଁ,
ହାରମୋନିୟମରେ?
ସାରଙ୍କଠୁ ଗୋଟେ ଟିକେ ସେଇଟା ଶୁଣିବି। ଆଉ ସାରଙ୍କୁ ଟିକେ ଅନଲାଇନରେ କେମିତି ସାରଙ୍କଠୁ ଶିଖିପାରିବା, ତାର ଟିକେ ଯଦି କିଛି ନମ୍ବର ଏମିତି କିଛି ମିଳିପାରିବ ଟିକେ ଭଲ ହୁଅନ୍ତା।
ବିଲକୁଲ ବିଲକୁଲ ବିଲକୁଲ, ସେ ବିଷୟରେ ଆମେ ନିଶ୍ଚୟ କଥା ହେବୁ।
ନିଶ୍ଚୟ।
ସୋ ସାର୍,
ନମ୍ବରଟା ନେଇକି।
କ'ଣ IPL ଗୋଟେ
କ'ଣ ଏଇ ଯୋଉ କହିଲେ ମ୍ୟୁଜିକ୍
ସେ ଆକ୍ଚୁଆଲି ଯେତେବେଳେ ମାନେ ଷ୍ଟେଜରେ ଟିକେ ଲୋକ ଟିକେ ବେଶୀ ଜୋସ୍ ଆସନ୍ତି, ମାନେ ଜୋସ୍କୁ ପଳେଇ ଆସନ୍ତି, ଟିକେ ଗୋଟେ ମଜା କରି ଗୋଟେ IPLରେ ଯେଉଁ ଆମର ବାଜେ, ଏଇଟା ବଜେଇ ଦେଲେ।
ହେଇଯାଉଥିଲା ଟିକେ ସିଂ, ହଁ, ନୀଲ।
ଆକ୍ଚୁଆଲି ଏଇ ଯେଉଁ ଗୀତଟା ହେଇଥିଲା ଆମର କୋଭିଡ଼ ଫାର୍ଷ୍ଟ ଷ୍ଟେଜ୍ରେ ଯେଉଁ ଆସିଥିଲା 2020ରେ, ସେତେବେଳେ ଶ୍ରୀକାନ୍ତ ଗୌତମ ମୋର, ମୁଁ ଯାହାଙ୍କୁ ଗୁରୁ ଭାବେ ବିରାଟ, ମୁଁ ମ୍ୟାକ୍ସିମମ୍ କାମ ତାଙ୍କ ସହିତ କରିଛି।
2020ରେ ବହୁତ କାମ ଆପଣ ସାଙ୍ଗରେ କରିଛନ୍ତି ଶ୍ରୀକାନ୍ତ ଗୌତମଙ୍କ ସହିତ।
ସେ କହିଲେ, ଶାରଦା, ଖାଲି ଘରେ ବସିବା କାହିଁକି, ଚାଲ କିଛି ଗୀତ ବନେଇବା।
ହୁଁ,
ତ ଭାଇନା ସେଠି, ମୁଁ ଏଠି, ଏମିତି କନଫରେନ୍ସରେ ଆମେ ଗୀତ ବନାଉଥିଲୁ। ଏଇ ଗୀତଟା ଆମର ଯେତେବେଳେ ତିଆରି ହେଲା, ମାନେ ସୀତା ବାବୁ କହିଲେ ଯେ ସିକୁନି, ଏଇଟା ବଢ଼ିଆ, ବହୁତ ଭଲ ଲାଗୁଛି, ଏଇ ଗୀତଟା ଆମେ କରିବା। ତ।
ତ ଆମେ ତାଙ୍କୁ ଦେଇଦେଲୁ ଗୀତ ସ୍ୱର କରି, ମୁଁ ହାରମୋନିୟମ ପଠେଇଦେଲି। ତା 5 ଦିନ ପରେ ଦେଖିଲା ବେଳକୁ ନମିତା ଭାଉଜ ଗୀତ ଗାଇସାରିଲେଣି, ଗୀତ ଆମ ପାଖକୁ ପଳେଇ ଆସିଲେଣି। ତ ଲକଡାଉନରେ ବି ଆମେ ବୋର୍ ହେଇନୁ,
କାମ କରିଛନ୍ତି,
ଖାଲି ବସି। ଆଚ୍ଛା, ଲକଡାଉନରେ ଯଦି ଅନଲାଇନ୍ କ୍ଲାସେସ୍, ଘରେ ତ ରହିଥିବେ, ଭାଉଜ ବହୁତ ଖୁସି ହେଇଥିବେ।
କାମ କରିଛୁ। ଭାଉଜ ଖୁସି ଆଉ କ'ଣ, ସେ ସବୁବେଳେ ଖାଇଲେ ପିଇଲେ ଗୀତ ଶୁଣିଲେ, ଆଉ କ'ଣ, ଆଉ କେଉଁଠିକି ଯିବାକୁ ପଡ଼ୁନି।
ଆଚ୍ଛା, କରିକି ଦେଇନାହାନ୍ତି କିଛି?
ରୋଷେଇ କରି ଦେଇନାହାନ୍ତି?
ସବୁ ସ୍ୱାମୀ ମାନେ ସେଫ୍ ହେଇଗଲେ।
ହଁ, ଭାଉଜ ଭଳିଆ ଗୋଟେ ସ୍ତ୍ରୀ ମିଳିବା ବହୁତ କଷ୍ଟ।
ନାଇଁ, ଆପଣ ରୋଷେଇ କରି ଦେଇଛନ୍ତି ନା ନାଇଁ?
ମୁଁ ଭାଉଜଙ୍କୁ ମୁଁ ଜାଣିନି ସେଗୁଡ଼ା କିଛି,
କିଛି ଗୋଟେ ଜିନିଷ କରିଦେବି, ଚା ଟିକେ ବି ନାହିଁ।
କିଛି ବି ଚା ବି କରିପାରିବିନି, ଗ୍ୟାସ୍ ତ ଲଗେଇ ପାରିବିନି, ଆଉ
ବହୁତ ବଢିଆ, ବହୁତ ବଢିଆ। ଆପଣଙ୍କ ଭଳିଆ ହଜବେଣ୍ଡ ହେବା କଥା ସମସ୍ତେ।
ଗ୍ୟାସ୍ ବି ଲଗେଇ ପାରିବିନି।
ତେବେ ଶାରଦା, ଆପଣଙ୍କ କମ୍ପୋଜିସନରେ ବହୁତ ଗୀତ ଆସିଛି। ଆମେ ଦର୍ଶକମାନଙ୍କୁ ମଧ୍ୟ ପ୍ରାୟ ଆଲବମ୍ସର ଫଟୋଗ୍ରାଫ ଗୁଡ଼ିକ ମଧ୍ୟ ଦେଖେଇଛୁ, ସେ ଆଲବମର ଇନଲେ କାର୍ଡ ଗୁଡ଼ିକ।
ଆଜ୍ଞା।
ବହୁତ କାମ କରିଛନ୍ତି ଆପଣ। ତଥାପି ଶାରଦା ସାହୁ କେବଳ ଛୋଟ ଫଟୋ ଭିତରେ ରହିଗଲେ। ସେ ନାଁଟା କୋଉ ଜାଗାରେ ଶାରଦା ସାହୁ ଲେଖା ହେଇଛି, କୋଉ ଜାଗାରେ ଶାରଦା ପ୍ରସନ୍ନ ସାହୁ ଲେଖା ହେଇଛି।
ସେଇଟା ବହୁତ ସ୍ନେହରେ ଲେଖିଦିଅନ୍ତି, ଯେମିତି ଅତି ଅତି ଭଲ ପାଇଲେ।
ଲୋକ କନଫ୍ୟୁଜ ହଉନାହାନ୍ତି ଏଥିରେ?
ଆଜ୍ଞା,
ଲୋକ କନଫ୍ୟୁଜ ହଉନାହାନ୍ତି ଏଥିରେ?
ନା ନା ନା, ଶାରଦା ତ ଜଣେ ଆଉ।
କ୍ୟା ବାତ ହେ।
ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଶାରଦା ହିଁ ଜଣେ। ଆଚ୍ଛା, ତାହେଲେ ଆପଣ କେତେ କମ୍ପୋଜିସନ ଆମକୁ ଗୋଟେ ଶୁଣେଇବେନି?
ହଁ, ନିଶ୍ଚିତ ଶୁଣେଇବି। ମୋର ଗୋଟେ ଗୀତ ବହୁତ ହିଟ୍ ହେଇଥିଲା,
ଆପଣଙ୍କୁ ତ ସାଇ ସାଇ।
ସାଇ ତୁମେ ଆସିବ କି, ଚନ୍ଦ୍ରଭାନୁ ଗୁରୁ ଚନ୍ଦ୍ରଭାନୁ ଶତପଥୀଙ୍କର ଲେଖାରେ ମୁଁ ପାଇଥିଲି।
ଆଜ୍ଞା ଆଜ୍ଞା
ଏଇଟା ମୋର ସୌଭାଗ୍ୟ, ସବୁ ସାଇ ପ୍ରେମୀମାନଙ୍କ ପାଇଁ ମୁଁ ସେଇ ଗୀତ କରିକି ଆଜି ଓଡ଼ିଶାରେ ମୋତେ ଲୋକ ଚିହ୍ନିଛନ୍ତି, ବହୁତ ଲୋକ ଚିହ୍ନିଛନ୍ତି।
ଆଜ୍ଞା,
ତା ଦେହରୁ ପଦେ ଗାଇବି।
ଆଜ୍ଞା, ପଦେ ଆଜ୍ଞା।
ସାଇ ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ, ବାବା ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ, ତୁମ ପାଦ ପଡ଼ିବ କି ମୋ ଦିନ ଭଙ୍ଗା କୁଟିରେ, ତୁମ ପାଦ ପଡ଼ିବ କି ମୋ ଦିନ ଭଙ୍ଗା କୁଟିରେ, ବାବା ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ, ସାଇ ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ।
ଆପଣ ଚିଠିଟିଏ ଦେଇଥିଲେ ଭୁଲ ଠିକଣାରେ।
ବାह ବାହ ବାହ।
ସେ ଗୀତ ବି ଗୋଟେ ଷ୍ଟୋରି ଅଛି। ଯେତେବେଳେ ମୁଁ ମୁମ୍ବାଇ ଯାଇଥିଲି, ଏଇଟା ଆକ୍ଚୁଆଲି ହରିହରନ ଗାଇଥାନ୍ତେ,
କଣ ଷ୍ଟୋରି?
ଆଜ୍ଞା।
ଆଚ୍ଛା,
ସେ ସୁଧାଂଶୁ ବୋଲି ଗୋଟେ ସାନ ଭାଇ ସେ ଗୀତ କରି ନେଇଥିଲେ। ଆମେ ସେତେବେଳେ ଫ୍ଲାଇଟ୍ରେ ଯିବାକୁ ଆମ ପାଖରେ ପଇସା ନଥାଏ।
ଓ
ସେ ଗୋଟେ ତାର ନିଜ ସେ ଗୋଟେ ଝିଅକୁ ଭଲ ପାଏ, ସେ ତାରି ନାଁରେ ଗୋଟେ ମାନେ ତାରି ନାଁରେ ଗୋଟେ କମ୍ପାନୀ କରି ସେ ମାନେ ଗୀତ କରିଥିଲା। ଆମେ ଯାଇଥିଲୁ ମୁମ୍ବାଇ। ଏଇ ଗୀତଟା ଆକ୍ଚୁଆଲି ସିଏ କହିଥିଲା ଯେ ହରିହରନ ଗାଇବେ। ସେଇ ସମୟରେ ହରିହରନ ଏଇ ଗୀତ ପାଇଁ ଯେଉଁ କଷ୍ଟ କହିଲେ, ତ ସେ କହିଲେ ଶାରଦା, ମୁଁ ଯଦି ସେତିକି ପଇସା ମୁଁ ଯଦି ଦେଇଦେବି, ତାହେଲେ ମୁଁ ବୋଧେ 5 ବର୍ଷ ମୋତେ ଆହୁରି ରୋଜଗାର କରିବାକୁ ପଡ଼ିବ ମୁଁ ଗୀତ କରିବା ପାଇଁ। ତ ଆପଣ ଏଇ ଗୀତଟା କରିଛନ୍ତି, ଆପଣ ଏଇଟା ଗାଇଦିଅନ୍ତୁ। ସେଇ ବମ୍ବେରେ ହିଁ ଆମେ ରହିଥିଲୁ, ବମ୍ବେରେ ଡିସିସନ୍ ହେଲା, ମୁଁ
ଦିଲେନ ତାର ମନେ ଅଛି?
ତାହେଲେ ଅଛି।
ସେଠି ଗାଇଲି। ନିଜାମ ଭାଇ ଲେଖିଥିଲେ, ଆଜି ନାହାନ୍ତି, ଲିଜେଣ୍ଡ ରାଇଟର। ଚିଠିଟିଏ ଦେଇଥିଲି ଭୁଲ ଠିକଣାରେ, ଚିଠିଟିଏ ଦେଇଥିଲି ଭୁଲ ଠିକଣାରେ, ସେ ଚିଠିକୁ ଖୋଜୁଛି ମୁଁ ସ୍ମୃତିର ଝରଣାରେ, ଚିଠିଟିଏ ଦେଇଥିଲି ଭୁଲ ଠିକଣାରେ।
କ୍ୟା ବାତ ହେ, ବହୁତ ବଢ଼ିଆ। ମୋର ଗୋଟେ କମ୍ପ୍ଲେନ୍ ଅଛି।
ଆଜ୍ଞା।
ଆପଣଙ୍କ ପାଖରେ ଏତେ ଷ୍ଟୁଡେଣ୍ଟ ଶିଖୁଛନ୍ତି, ପ୍ରାୟ ଷ୍ଟୁଡେଣ୍ଟସ୍ ମାନଙ୍କୁ ଆମେ ଦେଖୁଛୁ କେହି ଇନଷ୍ଟ୍ରୁମେଣ୍ଟ ବଜେଇ ପାରନ୍ତି ନାହିଁ।
ହୁଁ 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 ହୁଁ
ସେ ଅନ୍ୟ ଉପରେ ସବୁବେଳେ ନିର୍ଭର କରିବା ପାଇଁ ପଡ଼େ ବା ସେମାନେ ଟ୍ରାକ୍ରେ ଗାଉଛନ୍ତି।
ଆଜ୍ଞା,
ତ ସେମାନଙ୍କୁ କାହିଁକି କି ଅନ୍ୟ କୌଣସି ଇନଷ୍ଟ୍ରୁମେଣ୍ଟ ଶିଖଉନାହାନ୍ତି କି? ଯେଉଁମାନେ ପ୍ରାୟ ଦେଖୁଛୁ ଆମେ ମେଲ୍ ସିଙ୍ଗର ମାନେ ସେମାନେ କୌଣସି ନା କୌଣସି ଇନଷ୍ଟ୍ରୁମେଣ୍ଟ ସହିତ ଯୋଡ଼ି ହେଉଛନ୍ତି।
ମାନେ ଯେମିତି ଆପଣ ଗାଇବା ସହିତ।
ଫିମେଲ କେସ୍ରେ ଏଇଟା 0% କୁହାଯାଇପାରେ।
ନିଶ୍ଚିତ ଏଇଟା ତ ଏଥିରେ ମୁଁ ଏକମତ ନିଶ୍ଚିତ।
ହଁ
ତ ଆକ୍ଚୁଆଲି ଗୀତ ଶିଖିବା ଯେମିତି ଗୋଟେ ପାର୍ଟ, ଇନଷ୍ଟ୍ରୁମେଣ୍ଟ ଶିଖିବା ବି ସିଏ ଗୋଟେ ପାର୍ଟ।
ଆଜ୍ଞା, ହଁ।
ତ
ଆପଣ ଶିଖଉନାହାନ୍ତି ନା ସେମାନଙ୍କର ଇଚ୍ଛା ବି ରହୁନି?
ନାଇଁ, ମୁଁ ଇନଷ୍ଟ୍ରୁମେଣ୍ଟ କିଛି ଶିଖାଏନି, ମୁଁ ଶିଖାଏନି।
ଆପଣ ବଜେଇ ଦେଉଛନ୍ତି, ସେମାନେ ଗାଇ ଦେଉଛନ୍ତି।
ମୁଁ ଗୋଟେ ମୋର କେବଳ କମର୍ସିଆଲ ଶିଖେଇବି।
ଆଜ୍ଞା,
ମୁଁ ଇନଷ୍ଟ୍ରୁମେଣ୍ଟ ପାଇଁ ମୁଁ ଆଡ଼ଭାଇସ୍ କରିପାରେ ଯେ ଗିଟାରଟେ ଶିଖ କି କିବୋର୍ଡ଼ଟେ ଶିଖ, କିନ୍ତୁ ମୁଁ ଶିଖାଏନି। ମୁଁ ଜାଣିଥିଲେ ବି ମୁଁ ଶିଖାଏନି।
ଆପଣ ପୁଅକୁ ଶିଖାନ୍ତି ଗିଟାର?
କାହିଁକି?
ପୁଅକୁ ମୁଁ ଗିଟାର ଶିଖାଏ। ମୋର ତାର ସଉକ ଯେ ବାବା ମୁଁ ଗିଟାର ବଜେଇବି।
ଆଚ୍ଛା, ସେ ବି ଗୀତ ଗାଆନ୍ତି?
ହଁ, ସିଏ ଗୀତ ଗାଏ। ସେ ବାଳୁଙ୍ଗା ଟୋକାରେ ଗାଇକି ବହୁତ ମାନେ ଫେମସ୍ ହେଇଥିଲା ଗୀତ, ଯେଉଁ ଅଭିଜିତ ଦାଦାଙ୍କ ମ୍ୟୁଜିକ୍ ଡିରେକ୍ସନରେ ବାଳୁଙ୍ଗା ଟୋକା ଗୋଟେ ପିକ୍ଚର ଆସିଥିଲା, ବିନୋଦ ରାଠୋରଙ୍କ ସହିତ ସେ ଗାଇକି ସେ ବହୁତ ଫେମସ୍ ହେଇଥିଲା।
ଆଜ୍ଞା।
ଆଉ ତ ଇନଷ୍ଟ୍ରୁମେଣ୍ଟ ବଜେଇବା ବି ଗୋଟେ ପାର୍ଟ। ପିଲାମାନେ
ସୁରେଶ ୱାଡେକର ଜି ଗୋଟେ ଗୀତ ଗାଇଥିଲେ ଆପଣଙ୍କର?
ବହୁତ ଗୀତ ଗାଇଛନ୍ତି।
ଆଜ୍ଞା, ତାଙ୍କର ଯଦି ଗାଇଥିବା କୌଣସି ଆପଣ ନିର୍ଦ୍ଦେଶନାର ଗୀତ କିଛି ଦି ଲାଇନ୍ ମନେ ଅଛି?
ହୁଁ, ମନେ ଅଛି, ଶ୍ରୀକାନ୍ତ ଗୌତମଙ୍କ ଲେଖା। ରୂପ ରାଇଜର ରାଜ ଯେ ମା, ସୁଷମାର ତମେ ଶେଷ ସୀମା, ତୁମଠୁ ସୁନ୍ଦର ତୁମଠୁ ଗୁଣର ଦେଖିନି ମୁଁ କେବେ ଜମା, ତୁମେ ପରା ସେହି ପୂର୍ଣ୍ଣିମୀ ଚନ୍ଦ୍ରମା, ତୁମେ ମୋର ପ୍ରିୟତମା। ଏ ତୁମ ମନେ ପଡ଼ୁନି ଆକ୍ଚୁଆଲି ଲେଖା ପରା।
ଆଜ୍ଞା, ଠିକ। ଉଦିତ ଜି ବି ଗାଇଛନ୍ତି, ଉଦିତ ଜି ବି।
ହଁ, ଉଦିତ ଗାଇଛନ୍ତି ଗୋଟେ ଗୀତ, ବହୁତ ଫେମସ୍ ହେଇଥିଲା ଏଇଟା। ହଁ, ଭଲ ହେଲା ବର୍ଷା ହେଲା, ଆରେ ଭଲ ହେଲା ବର୍ଷା ହେଲା, ଅସରାଏ ଦି ଅସରା ମନ ରହିଲା, ଶ୍ରାବଣର ଚିଠି ନେଇ ପ୍ରେମ କହିଗଲା, ସେ ଚିଠିରେ ଲେଖା ଅଛି ତମକୁ କହିବା ପାଇଁ, ପ୍ରିୟା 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 ତମ ବାଟ ରହିଛି ଚାହିଁ, ଓ ପ୍ରିୟା ତମ ବାଟ ରହିଛି ଚାହିଁ।
ଏ କିଛି ଦିନ ତଳେ ହ୍ୟୁମାନ ସାଗର ବି ଗୋଟେ ଗୀତ ଗାଇଛନ୍ତି ଆପଣଙ୍କ ନିର୍ଦ୍ଦେଶନାରେ।
ହ୍ୟୁମାନ ସାର୍ ଏବେ ଗୋଟେ ଗୀତ ବହୁତ ମାନେ ସେଟା ଆସ୍ତେ ଆସ୍ତେ କୁହୁଳୁଛି, ବୋଧେ ଜଳିବ ଲାଗୁଛି।
ଆଜ୍ଞା,
ସେଇଟା ପ୍ରତିଭା ମିଶ୍ରଙ୍କର ଲେଖା, ବହୁତ ଭଲ ହେଇଛି ସେ ଗୀତଟା।
ମିଲିୟନ୍ସ ଆଡ଼େ।
ମୋ ପ୍ରିୟା ଓଠରେ ହସର ଜୁଆର ଆଉ କେବେ ଦେଖିପାରିବି କି, ମୋ ପ୍ରିୟା ଓଠରେ ହସର ଜୁଆର ଆଉ କେବେ ଦେଖିପାରିବି କି।
क्या बात है!
ବହୁତ ବହୁତ ସୁନ୍ଦର। ତ ଆଜି ଏତେ ସୁନ୍ଦର ଆସର ଜମେଇଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଶାରଦା ଭାଇ।
Thank you, thank you.
Student ସେମିତି ବାହାରୁଥାନ୍ତୁ, ଆପଣଙ୍କ ନାଁକୁ ସେମାନେ ଆଗକୁ ନେଉଥାନ୍ତୁ।
ମୁଁ ବି ଆପଣଙ୍କୁ ଧନ୍ୟବାଦ ଦେବି। ଓଡ଼ିଶାର ଗୋଟେ ଏତେ ବଡ଼ ପାୱାରଫୁଲ୍ ଚ୍ୟାନେଲ୍ ମୋତେ ଡାକିଛି ନ୍ୟୁଜ୍ 7। ତାଙ୍କର ସମସ୍ତ ଆମର ଯେତେ ଟେକ୍ନିସିଆନ୍ ଭାଇମାନେ, କ୍ୟାମେରା ଭାଇ ଆଉ ସ୍ପେଶାଲ କେପିକି ତ ଯେତେ ଧନ୍ୟବାଦ ଦେବି କମ୍ ହେବ। ଆଉ ଭଉଣୀକି ଚିହ୍ନିନି, ଆଜି ଫାଷ୍ଟ ଟାଇମ୍ ଦେଖିଲି। ଆଉ ଏତେ କୋଅପରେସନ୍ ଆପଣମାନଙ୍କର। ମୁଁ ଚାହୁଁଛି ଏତେ ବହୁତ ଭଲ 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 କଳାକାର ଆସନ୍ତୁ, ଏମିତି ଆତିଥ୍ୟ ପାଆନ୍ତୁ।
ଆପଣଙ୍କର କୋଅପରେସନ ବି ଦରକାର, ଆପଣ ବି ଦରକାର।
ଆପଣଙ୍କ କୋଅପରେସନ ବି ଦରକାର, ଆପଣଙ୍କ ଷ୍ଟୁଡେଣ୍ଟ ମାନଙ୍କ ସହିତ ଆସନ୍ତୁ, କାରଣ ଷ୍ଟୁଡେଣ୍ଟ ମାନେ ଯୋଉ କଥା କହିଲି।
ନିଶ୍ଚିତ ନିଶ୍ଚିତ। ମୁଁ ଆଜିକା ଡେଟ୍ରେ ମୋର 160 ପିଲା ମୁଁ ଗୋଟେ ୱିକ୍ରେ କଭର୍ କରେ।
ଆଜ୍ଞା, କେବଳ ଗୋଟିଏ ଅନଲାଇନ୍ କ୍ଲାସେସ୍ ଜରିଆରେ ଯୋଡ଼ି ହେବା ପାଇଁ ହେଲେ ଟେଲିଫୋନ୍ ମାଧ୍ୟମରେ ଆପଣଙ୍କ ସହିତ ଯୋଡ଼ି ହେବେ।
ମୋ ଟେଲିଫୋନ୍।
ବାସ୍, ଟେଲିଫୋନ୍ ନମ୍ବର କେମିତି ପାଇବେ ସେଟା ସ୍କ୍ରିନ୍ରେ ଥିବା ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଯୋଗାଯୋଗ କରିବେ, ତାପରେ ଆମେ ପାସ୍ କରିଦେବୁ ସାର୍ଙ୍କର ନମ୍ବର ଆପଣଙ୍କ ପାଖକୁ।
ତ ହ୍ୱାଟ୍ସଆପ୍ ନମ୍ବରରେ ଜଣେଇବେ।
Thank you very much sir ଭାଇ, ସମୟ ଦେଲେ।
Sharada ଭାଇ, ବହୁତ ବହୁତ।
ପୁଣି ଥରେ କେତେବେଳେ ନିମନ୍ତ୍ରଣ କରିବୁ, ଆସିବେ, ଆଉ କିଛି ଗୀତ ଶୁଣିବେ।
Thank ନିଶ୍ଚିତ ନିଶ୍ଚିତ, thank you.
Thank you. ଆଜି ତ ସମୟ ହେଇଛି ଶେଷ।
ଆପଣଙ୍କ ଲାଇଫ୍ ବି ଏମିତି ମ୍ୟୁଜିକାଲ ରହୁ। ଯାହା ବି ଅବଷ୍ଟାକଲ ଅଛି ତାକୁ ଚାଲନ୍ତୁ ଏକାଠି ମିଳିମିଶି ହରେଇ ଦେବା ଆଉ ହେଲ୍ଦି ରହିବା ଆଉ ମାଇଣ୍ଡରେ ପଜିଟିଭ ରହିବା। ଆଉ ବାସ୍ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା ନ୍ୟୁଜ୍ 7ରେ।
ବିଲକୁଲ, ଯଦି ଏଇଭଳିଆ ଝିଅ ଅଛନ୍ତି ବା ଏଇଭଳିଆ ପୁଅ ଅଛନ୍ତି ଯେଉଁମାନେ କି ଗୀତ ଶିଖୁଥିଲେ ଆଉ ଛାଡ଼ି ଦେଇଛନ୍ତି, ପୁଣି ଥରେ ଗୀତ ଶିଖିବା ଆରମ୍ଭ କରନ୍ତୁ। Okay,
Bye, have a good day.
bye bye.